ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସିଏ ହିଁ ଆମ ଓଲିଉଡର ବାଘ ଥିଲେ, ଅଛନ୍ତି ଆଉ ରହିବେ। ଏ ବାଘ ହିଁ ଏଥର ଗର୍ଜନ କରିବା ପାଇଁ ଆସୁଛନ୍ତି ଏଥର ରଜରେ। ରଜ ଓଡ଼ିଶାର ଗଣପର୍ବ, ଆଉ ଏ ଗଣପର୍ବରେ ଆମେ ସମସ୍ତେ ଅପେକ୍ଷା କରିଥାଉ ସେମିତି ଗୋଟେ ସୁପର କ୍ଲାସ୍ ଫିଲ୍ମ ଆସୁ ଯାହା ଆମକୁ ଏଣ୍ଟରଟେନମେଣ୍ଟ କରିବ, ଆସନ୍ତା ବର୍ଷ ରଜ ପର୍ଯ୍ୟନ୍ତ ଆମ ମେମୋରି ଭିତରେ ସବୁବେଳେ ରହିବ।
ଆଉ କିଛି ବର୍ଷ ହେଲାଣି ରଜ ଟିକେ ଫିକା ଲାଗୁଥିଲା। ଆମେ ଏନ୍ଜୟ ତ କରୁଥିଲେ, ବଟ୍ ହଲ୍ରେ ଓଡ଼ିଆ ସିନେମା ବ୍ୟାକ୍ ଟୁ ବ୍ୟାକ୍ ଆସୁନଥିଲା, ଗହଳି ଚହଳି ହେଉନଥିଲା, ଚର୍ଚ୍ଚା ହେଉନଥିଲା। କିନ୍ତୁ ଏଥର ପୁଣି ସେ ରଜ ଫେରିଛି, କାହିଁକି ନା Odia cinema back to back release ହେଉଛି। ଆଉ ଏଥର ଗ୍ୟାଙ୍ଗଷ୍ଟର ରଜରେ କ'ଣ କରୁଛନ୍ତି ସେଇଟା ଟିକେ ଜାଣିବା।
ବିଲକୁଲ। Guddu gangster double G, double G ଆସିବା ପୂର୍ବରୁ ହିଁ ସୋସିଆଲ 3G।
ନାଇଁ, 3G।
Show ଏଠି ଆଉ ଗୋଟେ ଜି ବି ଏଠି ବସିଛି ତ, ସୋ ଏଠି ବି ଚରିତ୍ର ନାଁ ଗୁଡି ଅଛି। ସୋ ଗୁଡି ସେଠି ବି ଅଛନ୍ତି, କୋଉଠି ଛାଡ଼ିବେନି ଆଜ୍ଞା।
ଉଡ଼ିବା ଲୋକ ଯୁଆଡ଼େ ବି ଉଡ଼ିକି ଯାଇପାରନ୍ତି।
ଗୁଡୁ ଗ୍ୟାଙ୍ଗଷ୍ଟର ଆସନ୍ତା 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ କରୁଛି, ଆଉ ଏଥର ରଜକୁ ନିହାତି ଭାବରେ ନିଆରା କରିବା ଗୁଡୁ ଗ୍ୟାଙ୍ଗଷ୍ଟରଙ୍କ ସହିତ।
ସବୁଆଡ଼ୁ ନିଆରା, ଡିରେକ୍ସନ ଆଡ଼ୁ ନିଆରା, ଆକ୍ଟିଂ ଆଡ଼ୁ ନିଆରା, ବହୁତ ସାରା ଯେଉଁ କୁହନ୍ତି ନା ଗୋଟେ ପୁରୁଣା ଫ୍ଲେଭର, ଫର୍ଷ୍ଟ ଲଭ୍ ଆଣ୍ଡ ସବୁ କିଛି ଜିନିଷ। ଏଇଠି ଆପଣ ଆପଣଙ୍କ ଫେଭରେଟ୍ ହିରୋକୁ ଦେଖିବେ, ଫେଭରେଟ୍ ହିରୋଇନକୁ ଦେଖି I love you କହିବେ, ୟଙ୍ଗ ସେନ୍ସେସନକୁ ଦେଖିବେ ଆଣ୍ଡ ସବୁର କିଛି ମିକ୍ସ ମସାଲା ସବୁ କିଛି ରହିବ। ଫିଲ୍ମ is all about K family, action, drama, ଡିଶୁମ୍ ଡିଶୁମ୍ and romance.
ବିଲକୁଲ ସବୁ କଥା ଅଛି ଗୁଡୁ ଗ୍ୟାଙ୍ଗଷ୍ଟରରେ। ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଯିବେ। ଟିକେଟ୍ ଅନଲାଇନରେ ବିକ୍ରି ଆରମ୍ଭ ହୋଇସାରିଲାଣି, ସୋ ଏବେଠାରୁ ଆପଣଙ୍କ ଟିକେଟ୍ ବୁକ୍ କରିଦିଅନ୍ତୁ।
ବୁକିଂ କରିଦିଅନ୍ତୁ।
ଏବଂ ତା ସହିତ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଓଲିଉଡର ବାଘ। ଏ ସିନେମାରେ ଯେଉଁ ବାଘ ଡାଇଲଗଟି ନେଇଛନ୍ତି, ସେଇଥିପାଇଁ ମୁଁ ଆଜି ସକାଳୁ ଏଇଟା ପିନ୍ଧିକି ଆସିଲି, ଟିକେ ବାଘ ବାଘ ଭଳିଆ ଦେଖାଯିବ, ବାଘଙ୍କ ପାଖରେ ରହିଲେ ଟିକେ।
ହଁ, ଯଦି ବାଘ ନ ଦେଖିବେ ବିଲେଇ ଦେଖିବେ।
ଆଉ ସିଏ ଜଙ୍ଗଲ ହେଇକି ଆସିଛନ୍ତି ନା। ଯୋଉ ଆଜି ଆମ ସହିତ ଅଛନ୍ତି ଆମ ଓଲିଉଡର ସୁପରଷ୍ଟାର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସମସ୍ତଙ୍କ ପ୍ରିୟ ମୁନ୍ନା ଭାଇ ଏଥର ଟିକେ ନୂଆ ଲୁକ୍ରେ, ବ୍ଲାକ୍ ଡ୍ରେସ୍, ବ୍ଲାକ୍ ଟି, ନିଶ, ବନ୍ଧୁକ, ଯୋଉ ଗ୍ୟାଙ୍ଗଷ୍ଟର ହେବାର ଇଏଟା କ'ଣ ମାନେ ଅଶୋକ ଭାଇ ଚାହିଁଲେ ନା ଆପଣଙ୍କର ବି ଟିକେ ଇଚ୍ଛା ଥିଲା ଗୋଟେ ଗୋଟେ ସେ ଗ୍ୟାଙ୍ଗଷ୍ଟର କଥାଟା?
କିଏ ଚାହିଁବ ଗ୍ୟାଙ୍ଗଷ୍ଟର ହବା ପାଇଁ?
କେହି ନୁହେଁ।
କେହି ଚାହିଁବେନି ଯେ ପର୍ଯ୍ୟନ୍ତ ଡିରେକ୍ଟର ନ ଚାହିଁଛନ୍ତି।
ଏଯାବତ ସିନା
ଏ ଚଳଚ୍ଚିତ୍ରର ନିର୍ଦ୍ଦେଶକ ନିହାତି ଭାବରେ ନୂଆ ଏକ୍ସପେରିମେଣ୍ଟ ସବୁ ଚଳଚ୍ଚିତ୍ରରେ କରନ୍ତି, କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, ଆଉ ଏଇଥିରେ କମ୍ପ୍ଲିଟଲି ଏକ୍ସପେରିମେଣ୍ଟ କରିଛନ୍ତି।
ଆଉ
ଯୋଉଠି ଦେଖିବେ ପ୍ରତି ସିନ୍ରେ ଗୋଟେ ଏକ୍ସପେରିମେଣ୍ଟ ରହିଛି ନିହାତି ଆପଣମାନଙ୍କ ପାଇଁ।
ସବୁଠୁ ବଡ଼, ୟେସ୍, ତାଙ୍କ ସବୁ ସିନେମାରେ ହିଁ ଏକ୍ସପେରିମେଣ୍ଟ ରୁହେ, ସେଥିପାଇଁ ତାଙ୍କ ସିନେମା ଲାଗିଲେ ହିଟ୍ ହୁଏ, ଏଇଟା କୁଆଡ଼େ ସମସ୍ତେ ଚର୍ଚ୍ଚା କରନ୍ତି ସମୀକ୍ଷକମାନେ। ରହିବେ, ସମ୍ରାଟ ଅଶୋକଙ୍କର ନାଁ ଅଛି ନା, ତେଣୁ ଯାହା କରିବେ ମୁଣ୍ଡି ଲଗେଇ କରିବେ।
ବିଲକୁଲ। ତେବେ ଏ ସିନେମାର ଡିରେକ୍ଟର ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ପତି ମହୋଦୟ। ନମସ୍କାର,
ଭାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଏପି ଭାଇ?
ବଢ଼ିଆ, କେପି ମାନେ ଏପି, ଆଉ କେପି ବଢ଼ିଆ, ଏପି ବଢ଼ିଆ।
ମାନେ କୋଇନ୍ସିଡେନ୍ସ ନା, ମୁଁ ବି ମେ 26ରେ ଜନ୍ମ, ଆପଣ ବି ମେ 26ରେ ଜନ୍ମ।
ମେ 24 ଏକଦମ।
ସେ ଇନଡାଇରେକ୍ଟଲି କହୁଛନ୍ତି ଏଥିପାଇଁ କାହିଁକିନା ସିନେମାରେ ନେକ୍ସଟ ରୋଲ ଦେବେ ବୋଲି।
ଓ
କେପି ଏପି ଏଠି ଅଶୋକ ଭାଇ ପୁରା ଏକ୍ସପେରିମେଣ୍ଟ। ଆପଣ ମୁନ୍ନା ଭାଇଙ୍କୁ ନେଇକି ଗୋଟେ ନୂଆ ଅବତାର ଦେବା ପାଇଁ ଚାହିଁଲେ ଗୁଡୁ ଗ୍ୟାଙ୍ଗଷ୍ଟର, ସେପଟେ ଶୈଳେନ୍ଦ୍ରକୁ ମୋଟା କରେଇଲେ, ପତଳା କରେଇଲେ, ପୁଣି ସେଠି ବବି ଭାଇ ବି ଅଛନ୍ତି, କାହ୍ନା ବି ଅଛନ୍ତି, ସୋ ସମସ୍ତଙ୍କୁ ନେଇ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଯୋଉଟାକି ରଜରେ ମିସ୍ କରୁଥିଲୁ ଆମେ, ସେଇଟାକୁ ଦେବା ପାଇଁ ଏଇଟା ରଜ ପାଇଁ ପ୍ଲାନ୍ କଲେ କି ଆପଣ?
ଦି ସୁପରଷ୍ଟାରକୁ ନେଇକି କେମିତି ମାନେ ହ୍ୟାଣ୍ଡେଲ କଲେ
ନାଇଁ, ପ୍ରକୃତ କଥା କହିବି, ରଜ ଯେମିତି କହିଲେ, ରଜ କହିଲେ ଗୋଟେ ଆମକୁ ଲାଗେ ଯେ ନାଇଁ, ଏଇଟା ଯେମିତି ଗୋଟେ କ'ଣ ଗୋଟେ ଗ୍ରାଣ୍ଡ ହେବା ଦରକାର ଏବଂ ଫ୍ୟାମିଲି, ପରିବାର, ଯେଉଁମାନେ ବାହାରେ ରୁହନ୍ତି ମଧ୍ୟ ଘରକୁ ଫେରନ୍ତି, ତେଣୁ ଗୋଟେ ଏକାଠି ହୁଏ ସବୁ ଜିନିଷ।
ଫ୍ୟାମିଲି
ତେଣୁ ମୁଁ ମଧ୍ୟ ପିଲାଦିନୁ ଦେଖି ଆସିଛି ଡାଇରେକ୍ଟର ହେବା ପୂର୍ବରୁ ରଜ ଦଶହରା, ରଜରେ ରିଲିଜ୍ ହେଇଛି ପ୍ରଶାନ୍ତ ନନ୍ଦଙ୍କର ଏଇଟା, ଦଶହରା ରିଲିଜ୍ ଶିଶିର ମିଶ୍ରଙ୍କର ସେଇଟା। ତେଣୁ ସେଇ ଯେଉଁ ଇଏଟା ଆମେମାନେ ପିଲାଦିନୁ ଦେଖିକି ଆସିଛୁ ଏବଂ ଡାଇରେକ୍ଟର ହେଲି ମଧ୍ୟ ଯେତେବେଳେ ବହୁତ ସିନେମା ଆମର ରଜରେ ଏବଂ ଦଶହରାରେ ରିଲିଜ୍ ହେଇଛି।
ରିଲିଜ ହେଇଛି
ଏବଂ ମୋର ଯଦି ବି ମୋ ଜୀବନରେ କେବେ ଅସଫଳତା ଆସିଛି ଯେତେଟା ସିନେମାରେ, ମୁଁ କହିବି ରଜ ଦଶହରାରେ ତ କେବେ ହେଇନାହିଁ।
କେବେ ହେଇନି? ହଁ, ଏକ୍ଜାକ୍ଟଲି।
ଏବଂ ରଜ ଦଶହରାରେ ସବୁବେଳେ ଏକ୍ସପେରିମେଣ୍ଟ କରାଯାଇଛି, ସେଇଟା ଟ୍ରେନ୍କୁ ନେଇକି କେଉଁଠି ଗୋଟେ ହଉ ତ, କ୍ରିକେଟ୍ ମ୍ୟାଚ୍କୁ ନେଇକି ହଉ ତ, ପୁଅକୁ ଝିଅ କରିକି ସିଷ୍ଟର ଶ୍ରୀଦେବୀରେ ହଉ ତ, ଏବଂ ସବୁବେଳେ ଲୋକମାନେ ଦେଖିଛନ୍ତି।
କି ଅନୁଭବକୁ ଯେତେ ପାଗଳ କରିଛନ୍ତି,
ହଁ, ଅନୁଭବଙ୍କୁ ନେଇ ପାଗଳ କରିବା ହଉ, ସୋ ଲୋକମାନେ ସବୁବେଳେ ଗୋଟେ ପସନ୍ଦ କରିଛନ୍ତି ତାଙ୍କୁ। ମୋତେ ତାପର ସବୁବେଳେ ଦାୟିତ୍ୱ ଦେଇଛନ୍ତି ଯେ ଆଉ ଭଲ ସିନେମା ଦେଖିବା। ବଟ୍ ଦୁଃଖର ବିଷୟ ଥିଲା ମଝିରେ 2019, 20, 21, 19 ପରେ 20, 21,
କୋଭିଡ ବି
କୋଭିଡ ଟାଇମ୍ ଗୋଟେ ଥିଲା।
22 3 ବର୍ଷ ମୁଁ ରଜ ପାଇଁ ଫିଲ୍ମ କରିନଥିଲି। ତେଣୁ ରଜ ପାଇଁ ଯେତେବେଳେ ଫିଲ୍ମ ହେବ ମାନେ ଲୋକମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଯାହା ଦେଖିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ଦେଖିବାକୁ ସବୁବେଳେ ଇଚ୍ଛା କରନ୍ତି, ସେମିତିଆ ସିନେମାଟା ହେବା ଦରକାର।
ତ ଯେହେତୁ 3 ବର୍ଷ କରିନଥିଲେ, କୋଟା ପୂରଣ ପାଇଁ ମଲ୍ଟି ଷ୍ଟାର ହେଲା।
ଏବଂ ସେମିତିଆ ସିନେମାଟା ହେବ ମାନେ ଜଙ୍ଗଲର ବାଘକୁ ତ ଡାକିବାକୁ ପଡ଼ିବ ନିଶ୍ଚିତ ଭାବରେ।
ସେ ମୁନ୍ନା ଭାଇ ବି ପଚାରିଥିବେ why ମି ଗ୍ୟାଙ୍ଗଷ୍ଟର ଭାବରେ ମୁଁ କ'ଣ ପାଇଁ ଏଇଟା। ମୁନ୍ନା ଭାଇଙ୍କୁ ବି ଯେତେବେଳେ ସ୍କ୍ରିପ୍ଟ ଶୁଣେ,
କାହିଁକିନା ମୁନ୍ନା ଭାଇ ଏପର୍ଯ୍ୟନ୍ତ
ନାଇଁ, ମୁଁ
ମୁନ୍ନା ଭାଇ ନିଶ୍ଚିତ ପଚାରିଥିବେ ଆପଣ ଏଇଟା।
ଏତିକି ଯେତିକି ସିନେମାରେ ପ୍ରାୟ କ'ଣ ଗ୍ୟାଙ୍ଗଷ୍ଟର ରୋଲ କେବେ କରିନାହାନ୍ତି।
ନାଇଁ, ଗ୍ୟାଙ୍ଗଷ୍ଟର ମୁନ୍ନା ଭାଇ କରିଛନ୍ତି, ମୁଁ ଜାଣିବାରେ ବହୁତ ସିନେମାରେ କରିଛନ୍ତି, କିନ୍ତୁ ଏଇଟା ଟିକେ ଅଲଗା, ସେଇଟା ନିହାତି ମୁନା ଭାଇ କହିପାରିବେ।
କରିଛି, କରିଛି। ଏଇଟା କରିଛି, ଆଗରୁ କରିନି କହିକି ନୁହେଁ, କରିଛି। କିନ୍ତୁ ପ୍ରତ୍ୟେକଟି ଚରିତ୍ର ଆଉ ତା ସହିତ କାହାଣୀର ଯେଉଁ ଡିମାଣ୍ଡ ଥାଏ, କ୍ୟାରେକ୍ଟରର ଯେଉଁ ଡିମାଣ୍ଡ ଥାଏ ଏବଂ ତା ସହିତ ଡିରେକ୍ଟରଙ୍କର ଯେଉଁ ଚିନ୍ତା ଥାଏ ତା ପଛରେ, ଯେଉଁ ଭାବନା ଥାଏ ତା ପଛରେ, that is very important. Gangster ତ ଆମେ ଗୋଟେ କହିଦେଉ, ହଁ ଗ୍ୟାଙ୍ଗଷ୍ଟର କହିଲେ ଏଇଆ, ଗୋଟେ ଲାଇନ୍ରେ ଡେଫିନେସନ୍ ସରିଯିବ। କିନ୍ତୁ ବିଭିନ୍ନ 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 ଯେଉଁ ଗ୍ୟାଙ୍ଗଷ୍ଟରର ରୂପ, ସେଇଟା ସେ ରୂପରେଖ ଆସେ କାହାଣୀରୁ ଏବଂ ଡିରେକ୍ଟରଙ୍କର ଚିନ୍ତାଧାରାରୁ। ସୋ ପିଓରଲି ୟାର ଏଇ ଯେଉଁ ଗ୍ୟାଙ୍ଗଷ୍ଟରର ଜନ୍ମ, ଇଏ ହେଉଛି ସେଇ କାହାଣୀରୁ ଏବଂ ଡିରେକ୍ଟରଙ୍କର ଯେଉଁ ଚିନ୍ତା, ଯେଉଁ ପ୍ରକାରର ଭାବନା ଅଛି, ସେଇଥିରୁ ଏ ଗ୍ୟାଙ୍ଗଷ୍ଟରର ଜନ୍ମ।
କାହିଁ ମୁନା ଭାଇ ଯେଉଁ ପ୍ରଶ୍ନଟା, ସେଇଟାର ଉତ୍ତର
ଜାଣିବା। ଜଣେ କଲର ଅଛନ୍ତି ଆଜ୍ଞା, ସେ ବି କିଛି ପଚାରୁଛନ୍ତି। ମନୋରଞ୍ଜନ ଅଛନ୍ତି ଭଦ୍ରକରୁ। Good morning.
Very good morning.
ଆଜ୍ଞା।
ଆଉ ମୁନା ଭାଇ କେମିତି ଅଛନ୍ତି?
ଭଲ ଅଛି ଭାଇ, ନମସ୍କାର।
ଆଉ ମୁଁ ଆଜି ଫୋନ କରିଥିଲି, ବହୁତ ମାନେ ତ ଲାଇନ ବିଜି ଥିଲା, ତଥାପି ମୁଁ ପାଇଛି, ବହୁତ ନିଜକୁ ଧନ୍ୟ ମନେ
ଆମର ଭାଗ୍ୟ, ଆମର ଭାଗ୍ୟ ସେଇଟା।
ଯାହା ଆପଣଙ୍କର ଏଇ ଯୋଉ ଆଗାମୀ ଫିଲ୍ମ ପାଇଁ ଯୋଉ ଗୋଟେ ଭଲ ସଂଳାପ ଟିକେ କୁହନ୍ତୁ, ମୁଁ ଶୁଣିବି।
ଆଚ୍ଛା।
ସଂଳାପ ନାହିଁ, ସଂଳାପ ପାଇଁ ହେଲେ ହଲ୍ ଯିବେ ନା ସେମିତି।
ହଲ୍ ଯିବେ 13 ତାରିଖରେ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇକି ସେଇଠି ଫଟୋ ଉଠେଇବେ।
ହଲ୍ ଯିବେ। ଆପଣ ଦେଖିବେ, ନିଜେ କହିକି ଆମକୁ ଫୋନ କରି କହିବେ କୋଉ ସଂଳାପ ଭଲ ଲାଗିଲା।
ଆମେ ସେମିତି ବଡ ଧରଣର ଆର୍ଟିଷ୍ଟ ନୁହନ୍ତୁ, ଆଉ ତେଣୁକରି ଆପଣଙ୍କ ମାନେ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ନିଶ୍ଚୟ ଆମେ ଶୁଣିବା ପାଇଁ କହିବୁ।
ଶୁଣିବୁ।
ଏବେ ଯଦି ଖାଲି ଡାଇଲଗ କହିବା ନା, ତାହେଲେ ଫିଲ୍ମ ବିଷୟରେ ଆମେ ବେଶୀ ଜାଣିପାରିବାନି।
କିଛି ଚର୍ଚ୍ଚା କରିପାରିବାନି।
Thank you.
ନିଶ୍ଚୟ କହିବି, ନିଶ୍ଚୟ କହିବି।
ୱେଟ୍ କରିଥାନ୍ତୁ ଶେଷ ଯାଏଁ।
ନିଶ୍ଚୟ କହିବେ। ଶେଷ ଯାଏଁ ଦେଖୁଥାନ୍ତୁ। ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ। Good morning.
ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ।
ଆଉ ସିଦ୍ଧାନ୍ତ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
ହଁ ଆଜ୍ଞା, ନମସ୍କାର। ଆଚ୍ଛା, ଆପଣଙ୍କର ଯୋଉ ଏ ଯୋଉ ନୂଆ ସିନେମା ଷ୍ଟାର୍ଟ ହେଇଛି, ନୂଆ ନୂଆ ହିରୋଇନ ମାନେ ସବୁ ଆସୁଛନ୍ତି ଯାତ୍ରା ଜଗତକୁ, ସେମାନଙ୍କ ଭିତରୁ ଆପଣ କାହାକୁ ନେଇନାହାନ୍ତି କି ନେଇଥିଲେ ଭଲ ହେଇଥାନ୍ତା? ସେମାନେ ତ ଆପଣଙ୍କର ଫ୍ୟାନ୍ ନା ଏବଂ ଆପଣଙ୍କ ସହିତ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି।
ଆଜ୍ଞା, ସେଇଟା କିନ୍ତୁ ମୁଁ ଜାଣିନି।
ଡିରେକ୍ଟର।
ସେଇଟା ସେ ଦାୟିତ୍ୱ ହେଉଛି ପ୍ରଡକ୍ସନ୍ ଏବଂ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ସେମାନଙ୍କର। ଆଉ ମୁଁ ତ କେବେ ମନା କରିନି ଯେ ମୁଁ କରିବିନି କହିକି ସେମିତି, କିନ୍ତୁ କେବେ ବି ଯଦି ଆସିବେ ସ୍ୱାଗତ ଯୋଗ୍ୟ। ଏବଂ ମୁଁ କହିବି ଆପଣଙ୍କୁ, ବୋଧେ 96, 97ର କଥା, ସେତେବେଳେ ଆପଣଙ୍କର ସେ ତ ନାହାନ୍ତି ଏବେ, ଆମ ସାଙ୍ଗରେ ନାହାନ୍ତି ମହେନ୍ଦ୍ର ଦାସ ଭିକୁ ସେଠ। ସେ ତ ସେଇ ସମୟରେ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ତାଙ୍କ ସାଙ୍ଗରେ ବହୁତ ଭଲ ବି ଲାଗିଥିଲା ତାଙ୍କ ସହିତ କାମ କରିକି। ଆଉ ପରବର୍ତ୍ତୀ ସମୟରେ ଦୈତାରୀ ବାବୁଙ୍କ ସାଙ୍ଗରେ କାମ କରିଛି ଏବଂ କିଛି ଆମ ସିନେମାରେ ଯେଉଁମାନେ ଆମେ ଏକା ସାଙ୍ଗରେ କଳାକାର କାମ କରୁଥିଲୁ, ସେମାନେ ଆଜି ଯାଇକି ଆଜି ଯାତ୍ରାରେ କାମ କରୁଛନ୍ତି, they are very much successful.
ଯାତ୍ରା ଇଣ୍ଡଷ୍ଟ୍ରିରେ
ମୋର ଜଣେ ହିରୋଇନ୍ ଯାଇକି she was very success. Exactly. ତେଣୁକରି ଏଇଟା କୌଣସି ଜାଗାରେ ନାହିଁ ଯେ ସିନେମାରୁ ଯାଇକି ଯାତ୍ରାରେ କରିବା ବା ଯାତ୍ରାରୁ ଆସିକି ସିନେମାରେ କରିବା ବା ଆମେ ଥିଏଟର କରିବା, ଥିଏଟର ବାଲା ଆସି ଏଠି କରିବା, ଆବସୋଲ୍ୟୁଟଲି କୌଣସି ପ୍ରୋବ୍ଲେମ୍ ନାହିଁ ତା ଭିତରେ। ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ। କିଛି କେବେ ବି ଆପଣ ବିଶ୍ୱାସ ରଖନ୍ତୁ, କେବେ ବି ଯଦି ସେମିତି ସୁଯୋଗ ଆସେ, ମୁଁ ତ ପ୍ରଥମ ବ୍ୟକ୍ତି, କେବେ ବି ମନା ତ କରିବିନି ଆଉ ମୁଁ ଏନ୍ଜୟ ବି କରିବି ଆଉ ମୁଁ ଚାହିଁବି ଆସନ୍ତୁ କରନ୍ତୁ କହିକି।
ବିଲକୁଲ। ଅଶୋକ ଭାଇ, ତଥାପି ଏ ଫିଲ୍ମରେ ଆପଣ ଶିବାନୀଙ୍କୁ ନେଇଛନ୍ତି, ପୁଣି ନମ୍ରତା ଥାପାଙ୍କୁ ବ୍ୟାକ୍ କରିଛନ୍ତି ବହୁ ବର୍ଷ ପରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେମିତି ଆପଣ ଗୋଟେ ଡିଫରେଣ୍ଟ ଚରିତ୍ର ଦେଲେ, ତାଙ୍କୁ ବି ଗୋଟେ ଡିଫରେଣ୍ଟ ଚରିତ୍ର ଦେଇଛନ୍ତି। ରିସ୍କ ଲାଗିଥିଲା ଏତେ ଦିନ ପରେ ଓଡ଼ିଆ ଦର୍ଶକଙ୍କ ପାଖରେ ନମ୍ରତା ଥାପାଙ୍କୁ ପହଞ୍ଚିବା?
କାହିଁକିନା ଆପଣ ଯୋଉ କହିଲେ ଇନ୍ ବିଟୱିନ୍ ଯୋଉ ଗ୍ୟାପ୍ ରହିଗଲା, କଣ୍ଟେଣ୍ଟ ଓରିଏଣ୍ଟେଡ ଲୋକଙ୍କର ଏକ୍ସପେକ୍ଟେସନ ବହୁତ ବଢିଗଲାଣି।
ଏକଦମ ନାଇଁ, କଣ୍ଟେଣ୍ଟ ଆଜି ବୋଲି ନୁହେଁ, ଆମେ ତ ସବୁବେଳେ ସମସ୍ତେ ନିଶ୍ଚିନ୍ତ ରାଜି ହେବା ଯେ କାହାଣୀ ସବୁବେଳେ ହିଁ ଇମ୍ପୋର୍ଟାଣ୍ଟ ଥିଲା। ଯେବେଠାରୁ ହୁଏତ ଭାରତରେ ସିନେମା କିମ୍ବା ପୃଥିବୀରେ ସିନେମା ଆରମ୍ଭ ହେଉଛି, ବିନା କାହାଣୀରେ କିଛି ହୁଏନି। ତାକୁ ଗୋଟେ ନୂଆ ଶବ୍ଦ ଦିଆହେଇଛି କଣ୍ଟେଣ୍ଟ।
ଖାଲି ସିନେମା ନୁହଁ, ଖାଲି ସିନେମା ନୁହଁ, ସେତେବେଳେ ତ ଥିଏଟର ଥିଲା।
ସେତେବେଳେ ବି କଣ୍ଟେଣ୍ଟ ଥିଲା।
ଆମେ କହିପାରିବା କି ଏଣ୍ଟରଟେନମେଣ୍ଟର ସୋର୍ସ ବହୁତ କମ ଥିଲା।
ହଁ, ନିଶ୍ଚିତ ଭାବରେ।
ଗୋଟେ ସମୟ ଥିଲା, ଏବେ ମୁଁ ଗୋଟେ ଦେଖୁଥିଲି।
ତେଣୁ ଭଲ କାହାଣୀ ଯୋଉ ଯେବେ ଯେବେ ହେଇଛି, ଭଲ ପ୍ୟାକେଜିଂ ତାପରେ ହେଇଛି, ସେବେ ସେବେ ସିନେମା ହିଟ୍ ହେଇଛି। ସେଟା ସୋଲେ କୁହନ୍ତୁ, ଦିଲୱାଲେ ଦୁଲ୍ହନିଆ କୁହନ୍ତୁ କିମ୍ବା ଓଡ଼ିଆ ସିନେମା ଯେକୌଣସି ନାଁ ଉଠେଇକି କୁହନ୍ତୁ କିମ୍ବା ମୋର ଯେକୌଣସି ସିନେମା।
ଯେକୌଣସି ସିନେମା।
ତେଣୁ ଆମେ ଯେତେବେଳେ ଗୋଟେ ଫିଲ୍ମଟେ କରୁଛେ ଏବଂ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ରଜରେ ଆସିବ, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅଶ୍ୱପତି ଅଛନ୍ତି, କିମ୍ବା ମୁଁ କରୁଛି ଯଦି ସିନେମାଟେ, ତାହେଲେ ନିଶ୍ଚିତ ଭାବରେ ସେମିତିଆ ସିନେମାଟେ କରିବି ଯେଉଁଟା ଲୋକମାନଙ୍କୁ ଦେଖିବାକୁ ସବୁବେଳେ ଭଲ ଲାଗେ ଏବଂ ଲୋକମାନେ ତାଙ୍କ କଳାକାରମାନଙ୍କ ପାଖରେ ଦେଖିବେ। ଏବଂ ପ୍ରତ୍ୟେକ ଲୋକ ଯେତେବେଳେ ହଲ୍ ଭିତରେ ବସିଥିବ ଏବଂ ତାର ଅଜାଣତରେ ସେ ଚରିତ୍ର ସହିତ ଜର୍ଣ୍ଣି କରୁଥିବ କ୍ଲାଇମାକ୍ସ ପର୍ଯ୍ୟନ୍ତ, ଚରିତ୍ର କାନ୍ଦିଲା ଭିତରେ ସିଏ ସତରେ କାନ୍ଦି ପକେଇଥିବ, ଭିତରେ କେତେବେଳେ କି ହସି ପକେଇଥିବ କିମ୍ବା ସେ ଆକ୍ସନଟାକୁ ତାର ରୋମ ଟାଙ୍କୁରି ଯାଉଥିବ, ତାହେଲେ ଆମେ ଗୋଟେ ସକ୍ସେସଫୁଲ୍ ଫିଲ୍ମ କରିଛେ। ତାମାନେ ଲୋକ ଆମ କାହାଣୀ ସହିତ ଜର୍ଣ୍ଣି କରିଥାନ୍ତି ଏବଂ ଲୋକ ସେଇଟାକୁ ପସନ୍ଦ କରୁଥାନ୍ତି, କୋଉଠି ନା କୋଉଠି ଫିଲ୍ କରନ୍ତି। ଲୋକ କହିପାରନ୍ତିନି ଯେ ଭୁଲଟା କୋଉଠି ରହିଲା, ଠିକଟା କୋଉଠି ରହିଲା। ଲୋକ କୁହନ୍ତି ଯେ ଭଲ ଲାଗିଲାନି, ଖରାପ ଲାଗିଲାନି, because ସେ ଫିଲ୍ କରିପାରନ୍ତି। ସେଇ ଫିଲିଙ୍ଗସଟାକୁ ଦେବାକୁ ହେଲେ କୋଉ ଚରିତ୍ରରେ କାହାକୁ ନେବାକୁ ପଡ଼ିବ, କିଏ କରେକ୍ଟ କରନ୍ତି,
Casting is so important.
ନିଶ୍ଚୟ।
ସେଇଟା ଇମ୍ପୋର୍ଟାଣ୍ଟ ଥାଏ।
ଅଶୋକ ଭାଇ, ଏ ପ୍ରଶ୍ନ ତ ଆପଣଙ୍କୁ ବି ଆସିଥିବ। ବାବୁଶାନ ଏବଂ ଅଶୋକ ପତି ଗୋଟେ ଯୋଡ଼ି, ବହୁତ ସକ୍ସେସଫୁଲ ଫିଲ୍ମ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ଏଥିରେ ବାବୁ ନାହାନ୍ତି। ଏ ପ୍ରଶ୍ନ ବି ଆପଣଙ୍କୁ ଆସିଥିବ, ୱାଇ ବାବୁ ନାହାନ୍ତି ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁବେଳେ ସେ ପ୍ରଶ୍ନ ଆସେ। ଯେତେବେଳେ ମୁଁ ମଧ୍ୟ 8-10 ବର୍ଷ ହେଲା ମୁନା ଭାଇନାଙ୍କ ସହିତ କରିନଥିଲି, ସେତେବେଳେ ମଧ୍ୟ ସେ ପ୍ରଶ୍ନ ଥିଲା। କିନ୍ତୁ ମୋର ବେସିକାଲି ମୁଁ ଯେତେବେଳେ ଜାଣେ, ମୁଁ ବି ବିଶ୍ୱାସ କରେ ଏବଂ ନିହାତି ଭାବରେ ସେଇମାନେ ବିଶ୍ୱାସ କରୁଥିବେ ନିଶ୍ଚିନ୍ତ ଯେ କାହାଣୀ ହିଁ ଡିମାଣ୍ଡ କରେ ଯେ ତାର କଳାକାର
ଏକ୍ଜାକ୍ଟଲି, ଚରିତ୍ର କିଏ ହେବେ,
Casting କିଏ
କିଏ ହେବ, ତାକୁ ସେଇ ଚରିତ୍ର ଗୁଡ଼ିରେ କିଏ ଅଭିନୟ କରିବେ। ତେଣୁ ଯେତେବେଳେ ମୁଁ ଗୋଟେ ସ୍କୁଲ ପିଲାର ଚରିତ୍ରକୁ ନେଇଛି, ଯିଏ ଗୋଟେ 150 କେଜିର ମୋଟା ପିଲା ହେବ ଏବଂ ପୁଣି ସେ ଟ୍ରାନ୍ସଫର୍ମେସନ୍ ହେଇକିରି ପତଳା ହେଉଛି, ତାମାନେ ମୋତେ ଗୋଟେ ସେମିତିଆ ପିଲା ଦରକାର ଯାହାକୁ ଲୋକମାନେ ଗୋଟେ ଆକ୍ସନ୍ ହିରୋରେ ଦେଖିନଥିବେ, ଇମେଜ୍ କୌଣସି ପ୍ରକାର ବିଲ୍ଟ ହେଇନଥିବ, ତାର ଲୋକମାନଙ୍କ ମୁଣ୍ଡରେ ତାର ଗୋଟେ ଛାପ ନଥିବ ଏବଂ ତାର ଶରୀର ମଧ୍ୟ ସେମିତି ହେଇଥିବ ଯାହାକୁ ମୁଁ ମୋଟା କଲେ ସେ ଡିଫରେନ୍ସଟା ଦେଖାଯାଉଥିବ।
ହଁ,
ସୋ ଅବଭିୟସଲି ଯେତେବେଳେ ଆମେ ସେଇଟା ଭାବିବା, ଆଇଦର ଗୋଟେ ଫ୍ରେଶ୍ ନୂଆ ପିଲା କାହାକୁ ମୁଁ ଖୋଜିକି ପାଇଥାନ୍ତି, ଅର୍ ମୁଁ ନେଲି ଶୈଳେନ୍ଦ୍ରଙ୍କୁ, ଯିଏ ଅଲରେଡ଼ି କିଛି ସିନେମାରେ ଆସି ଲୋକଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଗୋଟେ ବଡ଼ ଜାଗା ତିଆରି କରିଛନ୍ତି ଏବଂ ଭଲ ଅଭିନୟ ମଧ୍ୟ ସେ କରିପାରନ୍ତି।
ଭଲ ଅଭିନୟ କରୁଛନ୍ତି।
ତେଣୁ ମୋତେ ଲାଗିଲା ଯେ ଏଇ ପିଲାଙ୍କୁ ଯଦି ମୁଁ ଇଏ କରେ, ୟାଙ୍କର ଓଜନ ପାଖାପାଖି 50, ତ ୟାଙ୍କୁ ମୁଁ ଆଉ 100 କେଜି ବଢ଼େଇଲେ ଇଏ 150 କେଜି ପରିକା ଲାଗିବେ, and he is a very good dancer.
Exactly
ଯେଉଁଟା କ'ଣ ହେବ ନା, ଗୋଟେ ମୋଟା ପିଲା ଯେତେବେଳେ ଗୋଟେ ହେଭି ଡାନ୍ସ କରିବ, ଯେଉଁଟା ଆମର ଅଲରେଡ଼ି ଆପଣମାନେ ଦେଖୁଥିବେ, ଛାତି ତଳେ ବଜେଇ ଦେ ଖଞ୍ଜଣି ଯେଉଁ ଗୀତ, ତ ସେଇଟା ଲୋକଙ୍କୁ ଆଟ୍ରାକ୍ଟ କରିବ।
ଦେଖୁଛି, ହଁ,
ଗୋଟେ ଫାଷ୍ଟ ଯେତେବେଳେ ଆମେ ଦିଆଯିବ ଲୋକଙ୍କୁ ଯେତେବେଳେ ପ୍ରଥମ ଇଏରେ, ଏବଂ ସେଇଟା ମୋର ଫାଷ୍ଟ ଗୀତ ସିନେମାର,
ଗୋଟେ ଫନ୍ ହଁ।
ଆଜ୍ଞା।
ତେଣୁ ଲୋକମାନେ ସେଇଠି ଗୋଟେ ନା ଗୋଟେ ମୋଟାଟେ କ'ଣ ନାଚୁଛି, କ'ଣ ହାପନିଂ ଘଟୁଛି, ଏବଂ ସେ ମୋଟା ଗୋଟେ ରୋମାନ୍ସ କରୁଛି, ସେ ରୋମାନ୍ସକୁ ନେଇକି କ'ଣ ମଜା ହେଉଛି, ଆଣ୍ଡ ସେ କିଏ ପତଳା ହେଇଯାଉଛି, କାହିଁ ହେଉଛି, ଏସବୁ ଜିନିଷର ଆଙ୍ଗଜାଇଟି ରହିବ। ତ ସେଥିପାଇଁ ଶୈଳେନ୍ଦ୍ର।
ଅବଶ୍ୟ ଶୈଳ ତ ଜଣା ବି ପଡୁନାହାନ୍ତି, ହଠାତ୍ ଦେଖିଲେ ଜଣା ବି
ସୋ
କେହି ତ ଫାଷ୍ଟ ପୋଷ୍ଟରୁ କେହି ବି ଜାଣିପାରିଲେନି ସେ ଶୈଳେନ୍ଦ୍ର ଥିଲେ ବୋଲି।
ପଡ଼ିଲେନି, ସେ କେହି ଜାଣିପାରିଲେ ସେ କିଏ ବୋଲି।
କାହିଁକିନା ଯେତେବେଳେ ବି ଆମେ ସିଷ୍ଟର ଶ୍ରୀଦେବୀ କରିଥିଲୁ, ସେତେବେଳେ ବି ପ୍ରଶ୍ନ ଉଠୁଥିଲା ଯେ why not ଅଦର ଅନୁଭବ କି ସିଦ୍ଧାନ୍ତ ମହାପାତ୍ର।
ହଁ,
ସୋ ବାବୁସାନଙ୍କ ଭିତରେ ସେଇ ଯେଉଁ ଦେଖିବେ, ଆମେ ସେତେବେଳେ ବାବୁସାନ ବି ଫିଲ୍ମରେ ଅଭିନୟ କରୁଥିଲେ, ସମସ୍ତେ କୁହନ୍ତି ଟିକେ ଟିକେ ହବା ଟିକେ ହବା ଦେଖାହେଉଛି।
ପୁରା ପୁରା ଆକ୍ଚୁଆଲି।
ତ ସେଇ ଜିନିଷଟାର ଫାଇଦା ଆମେ ନେଇଥିଲୁ ସେତେବେଳେ।
ନିଶ୍ଚିତ ଭାବରେ ରଜରେ ଦରକାର ଆମକୁ ସେମିତି ସିନେମା, ଯୋଉ ସିନେମାରେ ଥିବ ଜବରଦସ୍ତ ଗୀତ, music, romance, action and drama, ସବୁ କଥା ଥିବ। ଆଉ ଏ ସିନେମା ଆସୁଛି ଆପଣଙ୍କ ପାଖକୁ ଏଇ 13 ତାରିଖ ଦିନ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଯେଉଁଥିରେ କି ଫୁଲ୍ ପ୍ୟାକେଜ ଆପଣଙ୍କ ଫେଭରେଟ୍ ସିଦ୍ଧାନ୍ତକୁ ଦେଖିପାରିବେ, ଶୈଳେନ୍ଦ୍ର, ନମ୍ରତା ମ୍ୟାମ୍ ଏବଂ ଶିବାନୀ, ସମସ୍ତଙ୍କୁ ଆପଣ ଦେଖିପାରିବେ ଗୋଟେ ବଢ଼ିଆ ସୁନ୍ଦର ଅନ୍ଦାଜରେ। ଗୀତ ବି ଅଛି, କାହାଣୀ ବି ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ଆକ୍ସନ୍ସ ଅଛି, ସବୁ କିଛି ଅଛି। ଫୁଲ୍ ଫ୍ୟାମିଲି, ଫୁଲ୍ ଫ୍ରେଣ୍ଡସ୍ ଆପଣ ନିଶ୍ଚୟ ରଜକୁ ଯିବେ ଏନ୍ଜୟ କରିବା ପାଇଁ, ହଲ୍ରେ ଟିକେଟ୍ କାଟିକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ।
ଏବଂ ଅନଲାଇନରେ ମଧ୍ୟ ଟିକେଟ୍ ଆଭେଲେବୁଲ୍ ହେଇଗଲାଣି, ସୋ ଆପଣ ବି ଆପଣଙ୍କ ଟିକେଟ୍ ଏବେଠାରୁ ବ୍ଲକ୍ କରିପାରିବେ। ତେବେ ଅଶୋକ ଭାଇ, ଗୋଟେ ବଡ଼ ଜିନିଷ ଦେଖିବାକୁ ପାଇଲେ, ବହୁତ ଜଣ ଷ୍ଟାର ଅଛନ୍ତି ଏବଂ ଗୋଟେ ସାଇନ୍ସ ବି ୟା ଭିତରେ ଆପଣ ରଖିଛନ୍ତି, ଗୋଟେ ମେଡିକାଲ ଟର୍ମ ବି ଆପଣ ରଖିଛନ୍ତି, ଯାହା ପ୍ରୋମୋରୁ ବୁଝିବା ପାଇଁ ମିଳିଲା କୌଣସି ଗୋଟେ କ'ଣ ଗୋଟେ ଗଡ଼ବଡ଼ ହେଇଛି ଏବଂ ଗଡ଼ବଡ଼ରୁ ହଡ଼ବଡ଼ ହେଇଛି।
କିଛି ଗୋଟେ ଗଡ଼ବଡ଼ ହେଇଛି
ଏଇ ଜିନିଷଟି।
ଯେମିତି ଏକ୍ଜାକ୍ଟଲି ପ୍ରମୋ ଦେଖିକି କିମ୍ବା ଟ୍ରେଲର ଦେଖିକି ତମମାନଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ବଢ଼ୁଛି, ଗୋଟେ କ'ଣ ଗୋଟେ ତ ଅଛି।
ହୁଁ
ସୋ ଏକ୍ଜାକ୍ଟଲି ସେମିତି ଟ୍ରେଲରରେ ଆମେ ରଖିଛୁ ଏବଂ ପ୍ରକୃତରେ ମଧ୍ୟ ଯେଉଁ ମେଡ଼ିକାଲ ଟର୍ମ ଅଛି, ତା ବାଦେ ଆହୁରି ବହୁତ କିଛି ଅଛି ଯେଉଁଟା ଟ୍ରେଲରରେ ମଧ୍ୟ ନାହିଁ, ସେଟା ଜଷ୍ଟ
ହୁଁ ହୁଁ
ସିନେମାରେ ଦେଖି,
ଟିକେ ଝଲକ ଖାଲି ଟ୍ରେଲରରେ ଦିଆହେଇଛି। ଏମିତି ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ଯେଉଁଟାକି ମୁଁ ଏଇଟା ଏଇଠି ବସିକି କହୁଛି, ପ୍ରତ୍ୟେକ ଦର୍ଶକ ଯେତେବେଳେ ହଲ୍ ଭିତରେ ବସିଥିବେ, ଏଭ୍ରି 10 ମିନିଟ୍ସରେ ସେମାନେ ହସି ହସିବେ ଏବଂ ହସି ହସିକା ଗୋଟେ ଟର୍ନ ପାଇବେ, ସାଙ୍ଗେ ସାଙ୍ଗେ ସରପ୍ରାଇଜ୍ ହେଇଯିବେ, what is this?
ଆରେ ବାପରେ, ଆଚ୍ଛା,
Every 10 minutes, ଯେଉଁଟାକି ପ୍ରକୃତରେ ସ୍କ୍ରିନ୍ ପ୍ଲେର ଗୋଟେ ଫର୍ମୁଲା ଥାଏ କି 10 ମିନିଟ୍ରେ ଗୋଟେ ପିଲର ତିଆରି କରିବାକୁ ପଡ଼େ, ଯେମିତି ଫିଲ୍ମର ଛାତ ପକାଇବାକୁ ହେଲେ ସେ ଟର୍ନ, ସେ ମୁଭମେଣ୍ଟ, ସେ ପ୍ରତ୍ୟେକ ଜାଗାରେ କେଉଁଠି ଗୀତଟେ ଆସିବ, ତାପରେ ଫାଇଟ୍ଟେ ଆସିବ, ତାପରେ ଷ୍ଟୋରିକୁ ଗୋଟେ ଟର୍ନ ଦେବାର ଅଛି ଯେଉଁଟା ଅଡ଼ିଏନ୍ସ ଏକ୍ସପେକ୍ଟ କରୁନଥିବେ।
ବମ୍ବେରେ ଯାଇକି ଏଇସବୁ ତ ଶିଖିକି ଆସିଛନ୍ତି ଅଶୋକ ଭାଇ। ହୁଁ
ସିଏ ଭାବିଥିବେ ଆଉ ଗୋଟେ ଜିନିଷ, ଯଦି ମୁଁ ଓଲଟା ଟ୍ରାକ୍ରେ ନେଲି ତାହେଲେ ସେଇଠି ହିଁ ମଜା ଥାଏ।
ହୁଁ
ସେଇଟା ହିଁ ସକ୍ସେସ୍ ହେବ।
ଏବଂ ସେଇଗୁଡ଼ା ଏଇ ଫିଲ୍ମରେ ଅଛି ଏବଂ ବହୁତ କିଛି ମାନେ ଲୋକ ସସ୍ପେନ୍ସରେ ଯିବେ, ଟ୍ୱିଷ୍ଟରେ ଯିବେ ଏବଂ ତାକୁ କିନ୍ତୁ ହସି ହସିକା ଏନ୍ଜୟ କରିବେ।
ତ ଏଇଟା it's like ଆମେ ଫନ୍ ମୁଭି କହିପାରିବା। ଆସିଲା ବେଳକୁ ହସି ହସି ଆସିବା।
It's a fun family entertainer, ପୁରା ଫ୍ୟାମିଲି ଡ୍ରାମା ପାଇବେ।
ମୁନା ଭାଇ, ଗୋଟେ ସମୟ ଥିଲା ରଜ ଆପଣଙ୍କ ସିନେମାକୁ ଦର୍ଶକ ଶଗଡ଼ରେ ମଧ୍ୟ ଆସୁଥିଲେ ଦେଖିବା ପାଇଁ, ଆଣ୍ଡ ସେ ଟାଇମ୍
ମୁଁ କାଲି ନା ପରଦିନ ଦେଖୁଥିଲି, ଟିଭିରେ ଦଉଥିଲା ତୋ ଆଖି ମୋ ଆଇନା। ମୁଁ ଆରମ୍ଭରୁ ଶେଷ ଯାଏଁ ଦେଖିଲି। ମୋ ଘରେ ବାବା ବି ଦେଖିଲେ। ତ ଏବେ ବି ଦେଖିଲେ ଚ୍ୟାନେଲ ଚେଞ୍ଜ କରିବାକୁ ଇଚ୍ଛା ହୁଏନି।
ସେ ସିନେମା ଥିଲା ଏବଂ ରଜର ଏକ୍ସପେକ୍ଟେସନ ଆପଣଙ୍କର ବି ରହୁଥିଲା ସେତେବେଳେ। ଏବେ ବି ରଜର ଏକ୍ସପେକ୍ଟେସନ ଆପଣଙ୍କର ବି ଥିବ ନିହାତି।
ଏବେ ବି ସେମ୍ ଡର ଅଛି?
ଏବେ ରଜର ଏକ୍ସପେକ୍ଟେସନ୍ ବୋଲି ମୁଁ କହିବିନି। ପୁଣି ଆଉଥରେ ମୁଁ ଚାହିଁବି ଯେ ସେ ଦିନ ଆଉଥରେ ଆସୁ। ଆମେ ସେତେବେଳେ ବି ଅଶୋକର ବି ମନେ ଥିବ, ବାକି ଇଣ୍ଡଷ୍ଟ୍ରିର ବି ମନେ ଅଛି, ରଜ ଆଉ ଦଶହରାର ଯେଉଁ ଗୋଟେ ବ୍ରାକେଟ୍ କରାହେଇଥିଲା, ତା ବାହାରକୁ ଯାଇକି ସିନେମା ବି ହେଇଛି ଏବଂ ସେ ସିନେମା ବି 100 ଦିନ ଚାଲିଛି। ସୋ ଆରମ୍ଭ କରିବା ପାଇଁ ଆଜି ରଜ ଆଉ ଦଶହରାକୁ ଆମେ ଧରିକି ଚାଲିଛେ ଯେ, ଆଣ୍ଡ ହଁ, ଗୋଟେ ଜିନିଷ ମୁଁ ଧନ୍ୟବାଦ କହିବି ଯେ
ଶଗଡ଼ରେ ଲୋକ ଆସୁନଥିଲେ, ଏତେ ପୁରୁଣା ନୁହନ୍ତି ଆପଣ।
ନାଇଁ, ଆସୁଥିଲେ।
ଗାଡୁରେ ଆସୁଥିଲେ।
ଯୋଉଠି ଗାଡ଼ିରେ ଅଭ୍ୟସ୍ତ ନଥିଲେ, ଆସୁଥିଲେ।
ଆସୁଥିଲେ। ଆସୁଥିଲେ ଯେ ସେଇ ଯେଉଁ କଥା ଗୁଡ଼ାକ ରହିଛି ସେତେବେଳେ, ବର୍ତ୍ତମାନ ହଲ୍ର ସଂଖ୍ୟା ବି ଟିକେ କମିଯାଇଛି, ତେଣୁକରି ଦୂରତା ଟିକେ ବଢ଼ିଛି। ଲୋକ ଆଉ ସିନେମା ହଲ୍ ଭିତରେ ଯେଉଁ ଦୂରତାଟା, ସେ ଦୂରତାଟା ବି ଟିକେ ବଢ଼ିଯାଇଛି। ତେଣୁକରି ସେଇ ଯେଉଁ ଦୂରତା ବଢ଼ିଛି, ତା ପାଇଁ କେଉଁଠି ନା କେଉଁଠି ବିଜନେସ୍ କୁହାଯାଉ ବା ଲୋକଙ୍କ ପହଞ୍ଚିବା ହଉ,
ସମସ୍ତେ ଟିକେ ଟିକେ ଦାୟୀ।
ଟିକେ ଟିକେ କମିଯାଇଛି ଏ ଜିନିଷ। ତେଣୁକରି କିନ୍ତୁ ଏଇ ଯେଉଁ ସିନେମା ଯେଉଁ ଆସିବାଟା ରଜରେ ଦଶହରାରେ ହେଇକି ବି ସିନେମା ଚାଲିନି। ତେଣୁକରି କେବେ ବି ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେବା କଥା ନୁହେଁ ଯେ ରଜ ଆଉ ଦଶହରାରେ ରିଲିଜ୍ ହେବା ମାତ୍ରେ ଆମ ସିନେମାଟି ସୁପର ଡୁପର ହିଟ୍। ନା, ସେ ଜାଗାରେ ବି ରିଜେକ୍ସନ୍ ରହିଛି। ତେଣୁକରି ସବୁବେଳେ ସିନେମାଟା ସିନେମା ହେବା ଦରକାର ଆଉ ଭଲ ସିନେମାଟେ ହେବା ଦରକାର।
ଆପଣଙ୍କ ଭିତରେ ଏବେ ବି ସେଇ ଡର ରହେ?
ଡର ତ ରହିଛି। ଡର ତ ଏଭ୍ରି ସଟ୍ରେ ମୋର ଥାଏ। ଏଇଟା ମୁଁ ମାନେ ଲୋକ କହନ୍ତିନି, କିନ୍ତୁ ମୁଁ କହୁଛି ଏଇ ଜିନିଷ। ମୋର ଆଜି ବି ପ୍ରତ୍ୟେକ ସଟ୍ ପୂର୍ବରୁ ମୋର ସେଇ ଡର ଥିବ, ମୁଁ କ'ଣ କରିଥିଲି, କ'ଣ କରିବି, ଆଉ କ'ଣ ମୁଁ କରିପାରିବି ଭଲ। ଏକ୍ଜାକ୍ଟଲି, ଯେତେ ଆଗକୁ ଆଗକୁ ଯିବେ, ଯେତେ ଶିଖି ଶିଖି ଆପଣ ଚାଲିବେ, ଯେତେ ଏକ୍ସପିରିଏନ୍ସ ବଢ଼ିବ ଆପଣଙ୍କର, ସେତେ ରେସ୍ପନ୍ସିବିଲିଟିକୁ ବି ସୋଲ୍ଡର କରିବାକୁ ବି ଶିଖିବାକୁ ପଡ଼ିବ। ସୋ ସେ ରେସ୍ପନ୍ସିବିଲିଟି ଯଦି ନ ନେଇପାରିବେ, ଆଗର ଯେଉଁ ଭୁଲ ଥିଲା ସେ ଭୁଲ ପାଇଁ କ୍ଷମା ଥିଲା, ସେଟା କ୍ଷମଣୀୟ ଭୁଲ ଥିଲା। ଆଜିକା ଦିନର ଭୁଲ ପାଇଁ ସେଥିରେ କ୍ରିଟିସାଇଜ ଅଛି, ସେଥିରେ କ୍ରିଟିକ୍ସ କହିବେ ଯେ ଏ ଲୋକ ଏ ଭୁଲ କଲା କେମିତି। ତେଣୁକରି ସେଟା ଗୋଟେ ଡର। ଦେନ୍ ଯେତେବେଳେ ଆମେ ଗୋଟେ ଜାଗାରେ ଆସିଯାଉଛେ, ଆମ ସାଙ୍ଗରେ କିଛି ନୂଆ ପିଲା କାମ କରୁଛନ୍ତି, ଯେଉଁମାନେ ଆମ ପରେ ଆସିଛନ୍ତି, ସେମାନଙ୍କୁ ଆମେ କ'ଣ ଶିକ୍ଷା ଦେଉଛେ, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। Because ଗୋଟେ ଦିନ ଆସିବ ମୁଁ ନୂଆ ଥିଲି ଏବଂ ଦିନ ଆସିବ ଦିନେ ମୁଁ ପୁରୁଣା ହେଲି, ବା ଦିନ ଆସିଲା ପୁଣି ଦିନେ ହୁଏତ ମୁଁ ଇଣ୍ଡଷ୍ଟ୍ରିରେ ନଥିବି, କିଏ ଚାଲିବ ତାପରେ, କିଏ ନେବ ଆଗକୁ? ସେଇ ପିଲା ତ ନେବେ ନା।
ଇଣ୍ଡଷ୍ଟ୍ରି ହିଁ ତ ଅଛି।
ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି ରହିଥିବ, କେବେ ଆମେ ଥିବା କେବେ ଆମେ ନଥିବା। ତେଣୁକରି ସେଇ ଆଗକୁ ଯିବା ପ୍ରକ୍ରିୟା ପାଇଁ ସେମାନଙ୍କୁ ବି କିଛି ଜିନିଷ ସେମାନଙ୍କୁ ଜଣେଇବା ଦରକାର, ସେମାନେ ବି ଜାଣିବା ଦରକାର।
ପ୍ରଫେସନାଲିଜମ କାମ।
ଏକ୍ଜାକ୍ଟଲି। ତେଣୁକରି ଏଥିପାଇଁ ବି ଗୋଟେ ରେସ୍ପନ୍ସିବିଲିଟି ନିଜ କାନ୍ଧକୁ ସବୁବେଳେ ସମସ୍ତେ ନେବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। ମୁଁ କହୁନି ଖାଲି ଅଭିନୟ କହିକି, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷ ସିଫ୍ଟିଂ ଅଫ୍ ବ୍ୟାଟନଟା ସବୁବେଳେ ରହିବା ଦରକାର ଏଇ ଜିନିଷର। It's a good thing.
ନିଜ କାନ୍ଧରେ ଯେ ଭାର ନେଇକି ଆଗକୁ ଯାଇପାରନ୍ତି, ସେଇଭଳି ଦିଗ୍ଗଜ ମଣିଷମାନେ ହିଁ ବହୁତ ଆଗକୁ ଯାଆନ୍ତି। ଏବଂ ଆପଣଙ୍କ କାନ୍ଧରେ ଏତିକି ଭାର ଅଛି, ଗୁଡୁ ଗ୍ୟାଙ୍ଗଷ୍ଟରକୁ ଦେଖିବାର ଅଛି ଏଇ 13 ତାରିଖ ପରଠାରୁ ପ୍ରେକ୍ଷାଳୟରେ, ଟିଭିରେ ରିଲିଜ ନୁହେଁ, ପ୍ରେକ୍ଷାଳୟକୁ ଯିବେ।
ପ୍ରେକ୍ଷାଳୟରେ।
ହବନି ଏବେ।
ନୂଆ ଡ୍ରେସ୍ ପିନ୍ଧି, ନୂଆ ଶାଢୀ ପିନ୍ଧି ଏକଦମ ରଜଟାକୁ ସେଇଠି ସେଲିବ୍ରେଟ କରିବେ।
ଟିଭିରେ ଏବେ ରିଲିଜ ହବାର କୌଣସି ସମ୍ଭାବନା ବି ନାହିଁ।
ବାସ୍, ଆମେ ବି ଚାହୁଁଛୁ ଟିଭିରେ ରିଲିଜ କରନ୍ତୁନି, ସବୁ ହଲରେ ରିଲିଜ ହଉ ଏବେ।
ହବ, ଟିଭିରେ ଆସିବ ମେ ବି ଆଗରୁ ଯେମିତି ହଉଥିଲା, ବର୍ଷେ, ଦେଢ ବର୍ଷ, 2 ବର୍ଷ ପରେ ସେତେବେଳେ ଆସିବ,
ବହୁତ ପରେ।
ବାସ୍।
କିନ୍ତୁ ନିକଟ ଭବିଷ୍ୟତରେ ଆସିବ ନାହିଁ।
ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning Pintu.
Morning.
ଆଜ୍ଞା।
ପଚାରନ୍ତୁ।
ପିଣ୍ଟୁ।
ଆଜ୍ଞା।
ପଚାରନ୍ତୁ।
ସିଦ୍ଧାନ୍ତ sir, good morning.
Good morning, very good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ ଅଛି। ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଧନ୍ୟବାଦ, ଧନ୍ୟବାଦ।
ଆଉ ମାମା ମ୍ୟାଡାମଙ୍କର ବି ବହୁତ ବଡ ଫ୍ୟାନ୍।
ଆଜ୍ଞା, ଜଣେଇଦେବି ତାଙ୍କୁ।
ଗୁଡୁ ଗ୍ୟାଙ୍ଗଷ୍ଟାର ର ଡାଇଲଗ କୁହନ୍ତୁ।
ହଁ, ଡାଇଲଗ ତ କହିବି, ନିଶ୍ଚୟ କହିବି, ନିଶ୍ଚୟ।
ନିଶ୍ଚୟ କହିବେ ସେ।
କହିବି।
Okay, thank you Pintu.
ଆମ ସହିତ ଆଉ ଜଣେ ଅଛନ୍ତି ଚଣ୍ଡିଖୋଲରୁ।
ସୁରେନ୍ଦ୍ର ଅଛନ୍ତି ଗୁଡ୍ ମର୍ଣ୍ଣିଂ, ନମସ୍କାର ସୁରେନ୍ଦ୍ର ଭାଇ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ସମସ୍ତ ନ୍ୟୁଜ୍ 7 ଶ୍ରୋତାମାନଙ୍କୁ ଗୁଡୁ ଗ୍ୟାଙ୍ଗଷ୍ଟାର ରଜ ଉପଲକ୍ଷେ ସ୍ୱାଗତମ। ଓଡ଼ିଶାର ଅମିତାଭ ବଚ୍ଚନ ଏବଂ ଦେଖିଦେବେ ପୂର୍ବରୁ ରାଜୁ ମିଶ୍ର, ଅଶୋକ ପତି ସାର୍, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ଖୁବ୍ ଜମିବ ଆମର ଏ ବର୍ଷ ରଜ। ଯାହାଙ୍କୁ ଦିନେ ମିର୍ଜା ସାର୍ ଆସିଥିଲେ, ଅଶୋକ ପତିଙ୍କୁ ବହୁତ ପ୍ରଶଂସା କରିଥିଲେ ଏଇ ନ୍ୟୁଜ୍ ସେଭେନରେ। ସିଦ୍ଧାନ୍ତ ମହାପାତ୍ର ତ ସେ ଜେଜେ ହବା ଯାକେ ଆମେ ବୋଧେ ଦେଖିବା, ଆମେ ଦେଖୁଛେ। ଖୁବ୍ ଜମିବ। ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ଧମାକା ଆଉ ମିଳିବନି। ନମ୍ରତା ଥାପା ବହୁତ ଦିନ ପରେ ଅଶୋକ ପତି ଆଣିଛନ୍ତି ବାଛି ବାଛି, ସେ ବହୁତ ତାଙ୍କର ସିଲେକ୍ସନ ବହୁତ ବଢିଆ। ଆସନ୍ତୁ ଯିବା ହଲକୁ। କିନ୍ତୁ ସିଦ୍ଧାନ୍ତ ବାବୁଙ୍କୁ ଆଉ ଅଶୋକ ବାବୁଙ୍କୁ ମୋର ଅନୁରୋଧ, ହଲ୍ ତ କମ୍, ଟିକେ ଶ୍ରୋତାମାନଙ୍କୁ ଜଣେଇ ଦିଅନ୍ତୁ କୋଉ କୋଉ ହଲରେ
ରିଲିଜ ହବ,
ଚାଲୁଅଛି।
ରିଲିଜ ହେଉଛି।
ରିଲିଜ ହଉଛି।
ଓକେ, ସୋ ରିଲିଜ ବିଷୟରେ କ'ଣ କହିବେ?
କୋଉ ରିଲିଜ ବିଷୟରେ ଟିକେ?
ଓଡ଼ିଶାରେ କେତେ ହଲ୍? ଆମେ ତ ହଲ୍ ସଂଖ୍ୟା
ଆଗ ତ ଧନ୍ୟବାଦ ଦେବି ଭାଇଙ୍କୁ ଯେ ସେ ଆମମାନଙ୍କୁ ଏବଂ ଆମ ସିନେମାକୁ ଏତେ ପ୍ରଶଂସା କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି।
ଆଣ୍ଡ ଓଡ଼ିଆ ସିନେମାକୁ ଗୁଡ୍।
ହଁ, ଓଡ଼ିଆ ସିନେମା। ସୋ ଏକ୍ଜାକ୍ଟଲି କେଉଁ କେଉଁ ସିନେମାରେ ନାହିଁ, ପୁରା ସାରା ଓଡ଼ିଶାରେ ଯେତେ ଜାଗାରେ ଅଛି, ଯେତେ ହଲ୍ ଅଛି, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ହଲ୍ରେ ଆମେ ରିଲିଜ୍ କରିବା ପାଇଁ। କେଉଁଠି ଚାରିଟା ଶୋ ହେଲେ, କେଉଁଠି ଦୁଇଟା ଶୋ ହଉ, କେଉଁଠି ଗୋଟେ ଶୋ ମଧ୍ୟ ହଉ, କିନ୍ତୁ ସବୁ ହଲ୍ରେ ଯେମିତି ରିଲିଜ୍ ହେଇପାରିବ ସେଇଟା ଚେଷ୍ଟା ଆମର ଚାଲିଛି।
କିନ୍ତୁ ରିଲିଜ ହବ।
ଏବଂ ମୋତେ ଲାଗୁଛି ପ୍ରାୟତଃ ଆମେ ସକ୍ସେସଫୁଲ୍ ହେବୁ ଏବଂ ସବୁ ହଲ୍ରେ ଆମ ସିନେମା ପଡ଼ିବାକୁ ଆମେ ପ୍ଲାନ୍ କରିଛୁ।
ବିଲକୁଲ ଆଜ୍ଞା,
ଆମର ଯେମିତି ପ୍ୟାନ୍ ଇଣ୍ଡିଆ ହୁଏନି କି, ହଁ, ଯେମିତି ଚାଲିଛି ଗୋଟେ ଟ୍ରେଣ୍ଡ ହେଉଛି, ଆମେ
ହୁଁ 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 ଟ୍ରେଣ୍ଡ ଅଛି
ପ୍ୟାନ୍ ଇଣ୍ଡିଆ
ଫାର୍ଷ୍ଟ ପ୍ୟାନ୍ ଓଡ଼ିଶାକୁ ଏବେ ଧରିଛୁ।
କ୍ୟା ବାତ ହେ।
ସୋ ଆମେ ପ୍ୟାନ୍ ଓଡ଼ିଶା ଆଗ ଚଲେଇବୁ, ତାପରେ ଦେଖିବା।
ତ। ଆକ୍ଚୁଆଲି ପ୍ୟାନ୍ ଇଣ୍ଡିଆ କିଛି ଅଛି? Because ବର୍ତ୍ତମାନ ଅଛି,
ହଁ, ଯୋଜନା ବର୍ତ୍ତମାନ ଆଗ ରଜ ଯେହେତୁ ରଜ ଚାଲିଛି, ରଜ ପରେ ସେଇଟା ଯାହା ବି ହେବ ଆମେ ରଜ ପରେ ପୁଣି ଚିନ୍ତା କରିବୁ ଯେ ଆମେ ବାହାରେ କେତେ ଦୂର ରିଲିଜ୍ କରିବା, କ'ଣ ସବୁ ତାର କଥାବାର୍ତ୍ତା ଚାଲିଛି ଏବେ।
ବାହାରେ କେତେ ଗଲେ।
ବଟ୍ ପ୍ରଥମ ହେଉଛି ଆମ ମାଟି, ଆମ ଓଡ଼ିଶା।
ଓଡ଼ିଶା, ୟେସ୍।
ଆମ ଓଡ଼ିଶା ମାଟିର ରଜ ଉପଲକ୍ଷେ ଏଥରର ବେଷ୍ଟ ଭେଟି ଆପଣମାନଙ୍କ ପାଇଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ସୋ ନିଶ୍ଚୟ ଦେଖିବାକୁ ଯିବେ, ୱିଥ୍ ଫ୍ୟାମିଲି ଫ୍ରେଣ୍ଡସ୍ ଏନ୍ଜୟ କରିବେ। 3 ଦିନ ଛୁଟି ତ, ଛୁଟିରେ ଗୋଟେ ସିନେମା ଦେଖିବା ତ बनता है।
ଗୋଟେ କଥା ଦେଖନ୍ତୁ, ଆଜି ବହୁତ ଜଣ ମୋ ସମବୟସ୍କ ଅଛନ୍ତି ଯେଉଁମାନେ କି ସଫ୍ଟୱେରରେ ଚାକିରି କରୁଛନ୍ତି ଏବଂ ବିଭିନ୍ନ ସମୟରେ ସଫ୍ଟୱେରରେ ଚାକିରି କଲାବେଳେ ସେମାନେ ଓଡ଼ିଆ ସିନେମାକୁ ବିଷୟରେ ତାଙ୍କ ସାଙ୍ଗମାନଙ୍କ ପାଖରେ କହିପାରନ୍ତି ନାହିଁ, ଆମ ଓଡ଼ିଆ ସିନେମା ବିଷୟରେ କହିପାରନ୍ତି ନାହିଁ। କିନ୍ତୁ ମୁଁ ଏଥର ଅନୁରୋଧ କରିବି, ଆପଣଙ୍କର ସେ ଯେଉଁ ବିଦେଶୀ ସାଙ୍ଗମାନେ ଅଛନ୍ତି, ବାହାର ରାଜ୍ୟର ସାଙ୍ଗମାନେ ଅଛନ୍ତି, ସେଇ ସାଙ୍ଗମାନଙ୍କୁ ନେଇକି ଏଥର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ ଯାଆନ୍ତୁ। ଆମ ଓଡ଼ିଆ ସିନେମା
ତାହେଲେ ହଲରେ ସେ ଆପଣଙ୍କୁ ଜମା ବସେଇ ଦେବେନି, ଏ କଣ କହିଲା, ସେ କଣ କହିଲା।
ନିଶ୍ଚିତ ଆମ ସିନେମାର କାହାଣୀ ହିଁ ସବୁ କଥା କହିବ, ସେଠି ଡାଇଲଗ ଦରକାର ନାହିଁ, ସବୁ କଥା କହିପାରିବ। ଅଶୋକ ପତିଙ୍କ ନିର୍ଦ୍ଦେଶିତ ସିନେମା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ସେଇମାନଙ୍କୁ ଦେଖାନ୍ତୁ ଆମ ଓଡ଼ିଆ ସିନେମା। ଆମ ଓଡ଼ିଆ ସିନେମା କୋଉ ଲେଭେଲରେ ଏବେ ପହଞ୍ଚିଲାଣି ଆପଣ ଦେଖେଇ ତାଙ୍କୁ ଜାଣିପାରିବେ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯାହାକି 13 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ଏବଂ ଏ ସିନେମାର ନିର୍ଦ୍ଦେଶକ ଅଶୋକ ପତି ସାର୍ ଅଛନ୍ତି ଆମ ସହିତ ଏବଂ ଆମ ସହିତ ଅଛନ୍ତି ମୁନା ଭାଇ। ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ସାର୍ ଆସିଛି, ଯେମିତିକି ସାର୍ ସିଦ୍ଧାନ୍ତ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଯାଜପୁରରେ ରିଲିଜ୍ ହେବାର କିଛି ଯୋଜନା ଅଛି?
ଏକଦମ ଅଛି।
ୟେସ୍, ହଁ,
ଯାଜପୁର ଆମର ଗୋଟେ ବହୁତ ଭଲ ସେଣ୍ଟର ଏବଂ ଆମେ ସବୁ ପିକ୍ଚର ରିଲିଜ୍ କରୁ, ଏଇଟା ବି ହେବ ସେଠି।
ହୁଁ ହୁଁ
ମୁନା ଭାଇ ନମସ୍କାର। ଜ୍ଞାନ ଭାଇ ବି ଆପଣଙ୍କ ନାଁ ନା?
ନମସ୍କାର। ହଁ,
ଆପଣ କେନ୍ଦୁଝର ଡିଡି କଲେଜରେ ପଢ଼ିଲା ବେଳେ ମୁଁ ଦେଖିଛି ଅତି ଲାଜକୁଳା ଥିଲେ, ଭଲ କ୍ରିକେଟ ଖେଳୁଥିଲେ। ଆଜି ଆପଣ ଓଲିଉଡର ଜଣେ ସଫଳ ଅଭିନେତା ସାଙ୍ଗକୁ ଜଣେ ଲୋକପ୍ରିୟ ନେତା ମଧ୍ୟ। ସବୁ କାମରେ ଆପଣ ପରଫେକ୍ଟ ଫିଟ୍। ଆହୁରି ସଫଳତା ପାଆନ୍ତୁ। ଆପଣଙ୍କ ଅଭିନୟ କ୍ଷେତ୍ରରେ ଆପଣଙ୍କ ଗୁରୁ କିଏ ଜଣାଇବେ, ଆଉ କେନ୍ଦୁଝରର ରଜ ଅନୁଭୂତି କିଛି କହିବେ? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
ଆଚ୍ଛା,
ତାଳଚେରରୁ କେନ୍ଦୁଝରର ପ୍ରଶ୍ନ ଯାହା ହଉ।
ସେ ଡିଡି କଲେଜରେ ପଢୁଥିବେ ସେତେବେଳେ ବୋଧହୁଏ। ଆଉ
ପଢ଼ୁଥିବେ, ସେ ପଢ଼ୁଥିବେ। ସୋ ଯାହା ହଉ, ମୋର କଲେଜ ସେଟା ଧରଣୀଧର
ହଁ,
ଆଜ୍ଞା,
କଲେଜ, ଏବେ ୟୁନିଭର୍ସିଟିର ମାନ୍ୟତା ବି ପାଇଲା, ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ସରକାରଙ୍କୁ ବି, ତାକୁ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ଆଉ ବାକି ରହିଲା ଅନୁଭୂତି ତ ଅନେକ ସେଇ ଜାଗାରେ, କାରଣ ମୋର ସ୍ପୋର୍ଟସର କ୍ୟାରିୟର କୁହନ୍ତୁ, ଯାହା ବି ପ୍ରତ୍ୟେକ ଜିନିଷ, everything started from Keonjhar only. ତେଣୁକରି ସେଇଟା ସବୁବେଳେ ଗୋଟେ ସ୍ପେଶାଲ ଜାଗା ମୋ ପାଇଁ, ହଁ, ସବୁବେଳେ।
ରହିବ।
ନିଶ୍ଚୟ
ଆଉ
ସ୍କୁଲ କଲେଜ ଡେଜ୍ ତ ଅଲୱେଜ ସ୍ପେଶାଲ, ତାକୁ ତ ଲାଇଫ ଚାହିଁଲେ ବି କେବେ ଭୁଲି ପାରିବେନି।
ଏକ୍ଜାକ୍ଟଲି ଲାଇଫ୍ର ବହୁ ସ୍ମୃତି ତା ସହିତ ଯୋଡ଼ି ହେଇକି ରହିଛି, ତେଣୁକରି ତାକୁ ତ ଭୁଲି ହେବନି।
ଆଜ୍ଞା। ପରବର୍ତ୍ତୀ ମେସେଜ କେଦାର କୁମାର ସାହୁ ମଧ୍ୟ ଲେଖୁଛନ୍ତି, ସାର୍ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଫୋନ୍ ତ ଲାଗିଲାନି କିନ୍ତୁ ମୁଁ କହିବି ଆପଣଙ୍କୁ I love you Siddharth sir, ଏବଂ ଏମିତି ସିନେମା କରୁଥାନ୍ତୁ।
I love you too.
ସୀତାକାନ୍ତ ସି ହରିୟାଣାରୁ ଲେଖୁଛନ୍ତି, ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଏବଂ ବାହାରେ କିଛି ରିଲିଜ୍ କରିବାର ଯୋଜନା ଅଛି କି? ଏବଂ ମୁନା ଭାଇ ଆପଣଙ୍କୁ ଜୟ ଜଗନ୍ନାଥ ଏବଂ ଅଶୋକ ସାର୍ ଆପଣ ସବୁବେଳେ ଏମିତି ହିଟ୍ ସିନେମା ଦେଉଥାନ୍ତୁ,
ଜୟ ଜଗନ୍ନାଥ।
ହଁ,
ଆଗକୁ କିଛି ହିନ୍ଦୀ ସିନେମା କରିବାର ପ୍ଲାନ୍ କରନ୍ତୁ ଅଶୋକ ସାର୍।
ପ୍ରଥମତଃ ଧନ୍ୟବାଦ ଦେବି ଏବଂ ଯେମିତି କହିଲେ ବାହାରେ ତ ରିଲିଜ୍ କରିବାର ବି ଯୋଜନା ଅଛି, କାହିଁକିନା ଆଜିକାଲି ସେଇଟା ଗୋଟେ ବାଟ ଖୋଲିଗଲାଣି ଆମମାନଙ୍କ ପାଇଁ।
ଆଣ୍ଡ ଚାହୁଁଛନ୍ତି ବି କି ବାହାରୁ ଓଡ଼ିଆ ହଉ।
ସିନେମା କେବଳ ଓଡ଼ିଆ ଏବଂ ରିଜନାଲ୍ ଭିତରେ ଲିମିଟେଡ଼ ନାହିଁ, ଏଇଟା ଭାରତୀୟ ସିନେମା ସବୁ କ୍ଷେତ୍ରରେ ହେଇଗଲାଣି, ସେ ବଜାର ଖୋଲିଲାଣି। ସୋ ଆମମାନଙ୍କର ସିନେମା ମଧ୍ୟ ବାହାରେ ରିଲିଜ୍ ହେଲାଣି। ତେଣୁ ଆମର ମଧ୍ୟ ଚେଷ୍ଟା ଅଛି ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ କେମିତି ଆମ ସିନେମା ଚାଲିବ। ତା ସହିତ ପର୍ସନାଲି ଯେଉଁ ହିନ୍ଦୀ ସିନେମାର କଥା, ନିଶ୍ଚିତ ଭାବରେ ସେ ଲୋଭ ତ ସମସ୍ତଙ୍କର ରହିବ, ସେ ଇଚ୍ଛା ଅଛି। ମୁଁ ତ ବମ୍ବେ ଇଣ୍ଡଷ୍ଟ୍ରିରେ କାମ କରୁଥିଲି ଆଜି Assistant director.
କାମ କରିଛନ୍ତି।
ଆଉ ଏବେ ସେଇ ଯେଉଁ ସୁବିଧା ଆସିଗଲାଣି, ଆମେ ଚାହିଁଲେ ଓଡ଼ିଆ ବଜେଟ୍ରେ ଯେଉଁ ସିନେମା ହେଇପାରୁଛି, ସେଇ ବଜେଟ୍ରେ ଗୋଟେ ହିନ୍ଦୀ ସିନେମା ମଧ୍ୟ ହେଇପାରିବ। ତ ସେମିତି ଗୋଟେ ସୁସ୍ଥ ପ୍ରଯୋଜକଙ୍କର ଅପେକ୍ଷା ଏବଂ ଯେତେବେଳେ ସେଇଟା ନିଶ୍ଚିତ ଭାବରେ ମୋ ପାଖରେ ଆସି ପହଞ୍ଚିବ କି ମୋତେ ଲାଗିବ ଯେ ନାଇଁ, ଏଇ ଲୋକଙ୍କୁ ନେଇକରି ମୁଁ କରିପାରିବି, ତାହେଲେ ନିଶ୍ଚିତ ଭାବରେ ଆଗ କରିବି, କାହିଁ ନ କରିବି।
ନିଶ୍ଚୟ ଆଗାମୀ ଦିନର ଅପେକ୍ଷା ରହିଥାଉ। ଏବେ କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟରର ଅପେକ୍ଷା ଆପଣମାନେ କରିଥାନ୍ତୁ 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଏକ୍ଜାକ୍ଟଲି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଲକ୍ଷ୍ମୀକାନ୍ତ ଅଛନ୍ତି। ନମସ୍କାର ସାର୍।
ହଁ ସାର୍, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ନୂଆପଡ଼ା ଡିଷ୍ଟ୍ରିକ୍ଟ ଦାନୋ ଜିଲ୍ଲାରୁ କହୁଥିଲି ସାର୍।
ଆଚ୍ଛା, ନୂଆପଡ଼ାରୁ। ପଚାରନ୍ତୁ, କ'ଣ ପଚାରିବେ?
ମୁନ୍ନା ଭାଇ ସହିତ କଥା ହେବାକୁ।
ହଁ, କଥା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛି ସାର୍।
ଆଜ୍ଞା।
ଆପଣଙ୍କ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ, ଧନ୍ୟବାଦ।
ଆଉ ଏଇ ସମୟରେ ଟିକେ ବହୁତ ଜୋର ଜୋରରେ ବୁଲନ୍ତୁ, ବହୁତ ଗରମ ହଉଛି।
ଆଜ୍ଞା, ହ୍ୟାଲୋ।
ନାଇଁ, ଯୋଉ ଗରମ ବି ହେଉଛି, ଯାହା ବି ଅଛି, କିନ୍ତୁ ଏ ସିନେମା ଆସିଲା ପରେ ବଜାରକୁ ଆହୁରି ଗରମ କରିବ, ମୋର ବିଶ୍ୱାସ ଅଛି ଏଥିରେ, ଆଶା ଆଉ ବିଶ୍ୱାସ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ତାକୁ ଥଣ୍ଡା କରିପାରିବ, ଆଉ କେହି ଥଣ୍ଡା କରିପାରିବେନି। ଆପଣମାନେ ଦେଖିଲେ ହିଁ ସେ ଯାଇକି ଥଣ୍ଡା ହବ।
ଆପଣ ସିଓର ଯିବେ, ଯଦି ପ୍ରକୃତରେ ଭଲ ପାଉଛନ୍ତି ନିଶ୍ଚୟ ସିନେମା ଦେଖିବେ ଆଉ କଲ୍ କରି କହିବେ କ'ଣ ଭଲ ଲାଗିଲା କ'ଣ ନାହିଁ।
ବିଲକୁଲ, thank you very much. ତେବେ
ଆଚ୍ଛା, ଅଶୋକ ଭାଇଙ୍କୁ ପଚାରିବି, ଆପଣ ବହୁତ କଷ୍ଟଲି ଡିରେକ୍ଟର, ଆମେ ସମସ୍ତେ ଜାଣିଛେ, କଷ୍ଟଲି ଷ୍ଟାର ମାନଙ୍କୁ ନେଇକି ହିରୋ ହିରୋଇନ କରିବେ।
ସେଇଟା କହିବ, କଷ୍ଟଲି ଷ୍ଟାର ମାନଙ୍କୁ ନଉଛି ବୋଲି କଷ୍ଟଲି। ମୁଁ ଭାବିଲି କ'ଣ ଅଧିକ ପଇସା ପତ୍ର ମୋ ପାଖରେ ଅଛି ବୋଧେ।
ହଁ, ପଇସା ବି ସବୁବେଳେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ଚକ୍କରରେ ଶୈଳେନ୍ଦ୍ର ପୁରା ଚେଞ୍ଜ କରିଦେଲେ। ଆଉ ଯୋଉଟା ଆପଣ କରିଛନ୍ତି ଏଇଟା ମାନେ
prosthetic makeup.
makeup ରେ କରାହେଇଛି, ଏମିତି ନାହିଁ ଯେ ଖାଲି ଡ୍ରେସ୍ ପିନ୍ଧିକି କରୁଛନ୍ତି, ତ ତା ପାଇଁ ବହୁତ ଇଫେକ୍ଟ କରିବାକୁ ପଡୁଥିବ। ମୁନ୍ନା ଭାଇ ଗୋଟେ କରିଥିଲେ ରସିକ ନାଗର, ସେ ସମୟରେ ପିଠିରେ ଆବୁ କରିକି ସେ ଫେସ୍ ପୁରା ହେଇଥିଲା, ସେ ନଇଥିଲେ।
ନାଇଁ, face ପୁରା,
ପ୍ରୋସ୍ଥେଟିକ୍ ମେକଅପ୍ ଏକ୍ଜାକ୍ଟଲି କଷ୍ଟଲି ସେଇଟା। ଆମେମାନେ ପିଲାଦିନୁ ଦେଖିଛେ, ଯେମିତି କମଲ ହାସନଙ୍କର ସିନେମା ଦେଖିଥିଲେ କିମ୍ବା ଅନିଲ କପୁର ଗୋଟେ ଫିଲ୍ମ କରିଥିଲେ, ଆଣ୍ଡ ବହୁତ ଫରେନ୍ ଫିଲ୍ମସ୍ ଅଛି ଯେଉଁଗୁଡ଼ା ହେଉଛି ଅତୀତରେ ଅମିତାଭ ବଚ୍ଚନ ପା ଫିଲ୍ମରେ କରିଥିଲେ।
ହିନ୍ଦୁସ୍ତାନୀ,
ସୋ ମୋର ବହୁତ ଇଚ୍ଛା ଥିଲା ଗୋଟେ ସେମିତି ସୁଯୋଗ ମିଳନ୍ତା ହିଁ କରନ୍ତି, କିନ୍ତୁ ଆମେ ପ୍ରକୃତରେ ସେଇ ପଇସା ପାଇଁ ଡରିଯାଉ ଯେ ତା ଦେହରେ ବହୁତ ପଇସା ଖର୍ଚ୍ଚ ହୁଏ। ବଟ୍ ସ୍ଲୋଲି ଧୀରେ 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 ଆଜିକା ଦିନରେ ବମ୍ବେରେ, ବଡ଼ ବଡ଼ ସହରରେ, ଚେନ୍ନାଇରେ ହଉ, ହାଇଦ୍ରାବାଦରେ ହଉ, ଏ କାମ କିଛି ମାତ୍ରାରେ ହେଇପାରୁଛି, ଆମ ବଜେଟ୍ରେ ହେଇପାରିବ ବୋଲି ମୋତେ ସେତେବେଳେ ଭରସା ଆସିଲା। ସେତେବେଳେ ମୋର ଯେଉଁ ଇଚ୍ଛା ଥିଲା ଯେ ନାଇଁ, ଏବେ କରିପାରିବା ଆମେ, ଏବଂ ସେଇଟାକୁ ଆମେ କଲୁ। ଏବଂ ତାର ବଡ଼ ଶ୍ରେୟ ଦେବି ଆମ ପ୍ରଡ୍ୟୁସରଙ୍କୁ, ଯିଏ ମଧ୍ୟ ସପୋର୍ଟ କଲେ, ନାଇଁ, ତା ପାଇଁ ଯଦି କିଛି ଅଧିକା ଖର୍ଚ୍ଚ ହେଉଛି ଆପଣ କରନ୍ତୁ, କିନ୍ତୁ ଗୋଟେ ନୂଆ ଜିନିଷ କ'ଣ ଆମେ ଦେବା ଯେଉଁଟାକି ଲୋକଙ୍କୁ ଦେଖିଲେ ଭଲ ଲାଗିବ, ଯେଉଁଟା ଆମର ଓଡ଼ିଶାରେ କେବେ ହେଇନାହିଁ। ଏବଂ ସେଇଟା କରିବା ପାଇଁ ମୁଁ ସେଇଟା କହିବା ତ ଠିକ୍ ହେବନି, କାହିଁକିନା ମୁଁ ସେ କଷ୍ଟଟା ହୁଏତ କମ୍ ଭୋଗିଛି, କାହିଁକିନା ମୁଁ ବାହାରେ ଥିବି। ଶୈଳେନ୍ଦ୍ର ସେଥିପାଇଁ ଆକ୍ସେପ୍ଟ କରିଥିଲେ ଏବଂ ନିଜେ ସେଥିପାଇଁ ଡେଡିକେଟେଡ଼ଲି ଲାଗିଥିଲେ, ଏବଂ ସେଇଟା ପାଇଁ କେତେ କଷ୍ଟ ହୁଏ ହୁଏତ ମୁନ୍ନା ଭାଇନା ବେଶୀ କହିପାରିବେ। ଯେମିତି କହିଲେ ରସିକ ନାଗର ସିଏ କରିଥିଲେ, ମୋତେ ଲାଗୁଛି ଭାଇନା ବହୁତ କଷ୍ଟଦାୟକ ଥିବ ଶୈଳେନ୍ଦ୍ର ପାଇଁ ସେଇଟା, କାହିଁକିନା ଆପଣ ଭୋଗିଛନ୍ତି ସେଗୁଡ଼ା।
ନ୍ୟାଚୁରାଲି ସେଇଟା ମାନେ ମୁଁ ପ୍ରଥମେ ତ କହିବି ଯେ ଯେଉଁଟା ଅଶୋକ ଏବେ କହିଲେ ଯେ ପ୍ରୋସ୍ଥେଟିକ୍ର କଥାଟା, ସେ ପ୍ରୋସ୍ଥେଟିକ୍ ମାନେ ସିଆଡ଼ିକା ପ୍ରୋସ୍ଥେଟିକ୍।
ହଁ,
ବୁଝିପାରିଲେ? ମୁଁ କହିବି ସେଇଟା ଆମର ଯେଉଁଟା ରସିକ ନାଗରରେ ଆମେ କରିଥିଲୁ, ଆମର ଏଇଠିକା ପ୍ରୋସ୍ଥେଟିକ୍।
ଲୋକାଲ ଆର୍ଟିଷ୍ଟ କରିଥିଲେ, ଲୋକାଲ ମେକଅପ୍ ଆର୍ଟିଷ୍ଟ।
ନାଇଁ, ଲୋକାଲ ମେକଅପ୍ ଆର୍ଟିଷ୍ଟ ନାହିଁ, ଆମେ ଯୋଗାଡ଼ ଯନ୍ତ୍ର କରିକି ତାକୁ ପ୍ରୋସ୍ଥେଟିକ୍।
ଆଚ୍ଛା।
ବଟ୍ ତା ପାଇଁ
ମାନେ ଏକ ତ ଚେହେରା ପୁଣି ନଇଁକି ରହିଥିଲେ, ପୁଣି ହଁ,
ହଁ, ସେ ମୁଁ ସେଇଥିପାଇଁ କହିଲି ଯେ ଦେଖନ୍ତୁ, କିଛି ଜିନିଷ ଭଲ କରିବା ପାଇଁ ହେଲେ ସେ କଷ୍ଟଟା ତ ନେବା ପାଇଁ ପଡ଼ିବ। ସେତିକି କଷ୍ଟ ଯଦି ଆମେ
ପାନେ के लिए कुछ खोना पड़ता है।
ହଁ, कुछ पाने के लिए कुछ खोना पड़ता है, କିନ୍ତୁ ଏଥିରେ ହରେଇବାର କିଛି ନାହିଁ, ଏଥିରେ ପାଇବା ହିଁ ଅଛି।
ହଁ, ପାଇବା ଅଛି।
କଷ୍ଟ ତ କରିବାକୁ ପଡ଼ିବ, ଏଥିରେ ହରଉନି ଆମେ କିଛି, ରାଦର ଆମେ ପାଉଛେ।
ହଁ,
ତେଣୁକରି ଦେଖନ୍ତୁ, ଯେମିତି ଗରମ ଯେଉଁ ସମୟରେ ଯାହା ସେ ସମୟରେ ଗୋଟେ ପିଲାକୁ ଆପଣ ଏତେ ଓଜନ ବାଲା ଡ୍ରେସ୍ ଆପଣ ପିନ୍ଧିବେ, ଏତେ ମୋଟା ଡ୍ରେସ୍ ପିନ୍ଧିବେ, ତାପରେ ପ୍ରୋସ୍ଥେଟିକ୍ର ଯେଉଁ ଲେୟର ଗୁଡ଼ାକ ଲାଗେ ତା ଦେହରେ, ସେସବୁରେ ସ୍ୱେଟ୍ ହେଇପାରୁନଥିବ, ସ୍ୱେଟିଂ ଗୁଡ଼ା ଭିତରେ ରହୁଥିବ, ସୋ it's very irritating.
irritation.
ଆଉ ଗରମ ଏସବୁ ଭିତରେ ଯାଇକି ଷ୍ଟେବଲ୍ ହେଇକି ତାକୁ ପରଫର୍ମ କରିବାର ଅଛି। ଏମିତି ନାହିଁ ଯେ ଖାଲି ପ୍ରୋସ୍ଥେଟିକ୍ ନେଇକି ମୁଁ ବସିଛି, ସେ ବି ନୁହଁ, ତା ଭିତରେ ଡାୟଲଗ୍ କହିବାର ଅଛି, ନାଚିବାର ଅଛି, ଗୀତ ଗାଇବାର ଅଛି, ଏକ୍ଜାକ୍ଟଲି ସବୁ ଜିନିଷ ଅଛି ତା ଭିତରେ।
ସେ ତ ନାଚିଛନ୍ତି ବି,
ତେଣୁକରି କେଉଁଠି ନା କେଉଁଠି ମୁଁ କହିବି ଯେ ଆର୍ଟିଷ୍ଟକୁ ଏଇ ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କରିବା ଦରକାର।
ନାଇଁ, ଆପଣ ଏଠି ଗ୍ୟାଙ୍ଗଷ୍ଟର ହେଇଛନ୍ତି, ଟିକେ ସ୍ଲିମ୍ ଦେଖାଯାଉଛନ୍ତି। ସେ ବ୍ଲାକ୍ ଡ୍ରେସ୍ ପାଇଁ ନା ଆପଣ ନିଜକୁ ପ୍ରିପେୟାର କରିଛନ୍ତି ସେଇଥିପାଇଁ?
ଆହୁରି ଝଡ଼ି ଯାଇଛନ୍ତି।
Am I fat or what?
No, ଆପଣ Fat ନୁହେଁ, କିନ୍ତୁ
No?
ଆପଣ ତ କେବେ ଆହୁରି ଦେଖାଯାଉଛନ୍ତି ପତଲା।
ଏଥିରେ ପୁରା ଏକଦମ ଗୋଟେ ସେ ଯୋଉ ନିଶ, ସେ ଯୋଉ ନିଶ ଲୁକ୍ଟା ପାଇଁ।
ନାଇଁ, ସେ ଦେଖାଯାଉଛି because of that look ହୁଏତ ଲାଗୁଥିବ ସେ ଜିନିଷ, ମୁଁ ଯାହା ଥିଲି ସେଇଆ ହିଁ ଅଛି।
ନାଇଁ, ସାଇକେଲ ଚଲେଇକି ଖସେଇ ଦଉଛନ୍ତି କେତେବେଳେ କେତେବେଳେ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ଅନିମେଷ ଅଛନ୍ତି ଯାଜପୁରରୁ।
Good morning Animesh.
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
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 ଯାଜପୁର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର ଭାଇ, କୁହନ୍ତୁ।
ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯେବେଠୁ ଡିକ୍ଲାର ହେଲାଣି ଫିଲ୍ମ, ମାନେ ମୁଁ ବହୁତ ଏତେ ଏକ୍ସାଇଟେଡ଼ ଆପଣ କହିପାରିବେନି। ଆଉ ଆପଣଙ୍କ ଛୋଟବେଳେ ମୁଁ ବହୁତ ବଡ଼ ଫ୍ୟାନ୍। ଆପଣ ସବୁ ଫିଲ୍ମ ମୁଁ ହଲରେ ଦେଖେ, ଆଉ ଏଇ ଫିଲ୍ମଟାକୁ ମୁଁ ଦେଖିଛି ମୁଁ ମୋ ଫ୍ରେଣ୍ଡ ସହିତ।
ଆଚ୍ଛା, ଏବେ କ'ଣ ବଡ଼ ହେଇଗଲେଣି ଆପଣ?
ନା, ଟିକେ ସାର୍ ବଡ଼ ହେଇଯାଇଛି।
ଟିକେ ବଡ଼।
ଟିକେ ବଡ଼ ହେଇଛନ୍ତି। ହଉ, ସେମିତି ରହିଥାନ୍ତୁ ସବୁବେଳେ, ବେଶୀ ବଡ଼ ହୁଅନ୍ତୁନି।
ତାହେଲେ ପୁରା ଗ୍ୟାଙ୍ଗ ନେଇକି ଯାଆନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ, ହେଲା?
ସାଙ୍ଗମାନଙ୍କୁ ନେଇକି ଯିବି। ଆପଣଙ୍କ ସାର୍ ଫାଇଟିଂ ଏତେ ମୁଁ ଆପଣଙ୍କର ଫ୍ୟାନ୍, ମାନେ କହିପାରିବିନି ଆପଣ ଫାଇଟିଂ ମୋତେ
ଏ ଫିଲ୍ମରେ ବି ଦେଖିବେ ଆପଣ, ସେମିତି ଫାଇଟିଂ ଦେଖିବେ ଆପଣ।
ଆଜ୍ଞା ସାର୍,
ବୁଝିପାରିଲେ?
ଠିକ ଅଛି।
ଆଜ୍ଞା।
ନିଶ୍ଚୟ ଦେଖିବେ।
ନିଶ୍ଚୟ। ଯଦି ଆପଣ ମୁନା ଭାଇଙ୍କ ଫ୍ୟାନ୍, ତାହେଲେ ଅନୁରୋଧ କରିବୁ ଆପଣ ବି ସେଇ ଲୁକ୍ରେ ଯାଆନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେଇ ଲୁକ୍ରେ ନେବା ପାଇଁ।
ନିଶ ବି ଲଗେଇକି ଯିବେ।
ନାଇଁ, ନିଶ ନଥାଉ, ଯଦି ନିଶ ନଥାଉ ବି ତାହେଲେ କମ ସେ କମ ତ ବ୍ଲାକ୍ ଜିନ୍ସ, ବ୍ଲାକ୍ ସାର୍ଟ ଏଇଥିରେ ତ ଯାଇପାରିବେ।
ସିଓର।
ତ ସେଇଠି ହଲ୍ ଭିତରେ ହିଁ ଜଣା ପଡ଼ିଯିବେ ଯେ ଆପଣ କାହା ଫ୍ୟାନ୍ ଏବଂ ସେଇ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ।
ଓ ୟେସ୍, ୟେସ୍।
Thank you very much Animesh, phone କରିଥିଲେ। ଆପଣଙ୍କ ପାଇଁ ଲେଖିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିରେ
ବଡ଼ ଅଛି।
ଓଲ୍ଡ is gold ପରେ ଯେଉଁ ହାତ ଗଣତି କେତେଜଣ ସୁପରଷ୍ଟାରଙ୍କ ନାମ ଆସେ, ତା ମଧ୍ୟରୁ ସର୍ବପ୍ରଥମେ ଯାହାଙ୍କ ନାମ ଆସେ ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବାବଦରେ କାହା ଆଗରେ କିଛି ପରିଚୟ ଦେବା ହିଁ ଆବଶ୍ୟକତା ପଡ଼େ ନାହିଁ। ସାର୍ଙ୍କର ମୁଁ ଜଣେ ବଡ଼ ଫ୍ୟାନ୍। ସାର୍ଙ୍କୁ ମୁଁ ଯେତିକି ଜାଣେ, ରିଅଲ୍ ଲାଇଫ୍ରେ ଗୁଲି ଖଟି ଅବା ଅଯଥା ସମୟକୁ ବର୍ବାଦ କରନ୍ତି ନାହିଁ, ଯାହା ମୋତେ ଖୁବ୍ ଭଲ ଲାଗେ। ସାର୍ଙ୍କୁ ମୋର ପ୍ରଶ୍ନ ଏବଂ ଅଶୋକ ସାର୍ଙ୍କୁ ପ୍ରଶ୍ନ, ସିଦ୍ଧାନ୍ତ ସାର୍ଙ୍କ ଏବଂ ରଚନା ମ୍ୟାଡମଙ୍କ ଯୋଡ଼ିକୁ ଅଶୋକ ସାର୍ କ'ଣ ଆଗାମୀ ଚଳଚ୍ଚିତ୍ରରେ କମ୍ବ୍ୟାକ୍ କରିବାର କିଛି ଯୋଜନା ରଖୁଛନ୍ତି କି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ଏଇଟା ଆଜି ବି ଗୋଟେ ପ୍ରଶ୍ନ, ବହୁ ବହୁ ପ୍ରତୀକ୍ଷିତ ପ୍ରଶ୍ନ।
ବହୁ ବହୁ ଅପେକ୍ଷିତ ଏଇଟା।
ନାଇଁ, ମୋତେ ଲାଗୁଛି ଏ ପ୍ରଶ୍ନର ଉତ୍ତର ପାଖେଇ ଆସିଲାଣି ବୋଧେ।
ଆଚ୍ଛା,
ଆଚ୍ଛା,
କାହିଁକିନା ବର୍ତ୍ତମାନ ଯେଉଁ ସୁଯୋଗ ମିଳିଲାଣି, ବର୍ତ୍ତମାନ ଯେମିତି ପ୍ୟାନ୍ ଇଣ୍ଡିଆର ସୁଯୋଗ ଆସିଲାଣି, ହିନ୍ଦୀ ସିନେମାର ଆସିଲାଣି, ମୋତେ ଲାଗୁଛି ଯଦି ସେମିତି କିଛି ଗୋଟେ କାହାଣୀ ଆକ୍ଚୁଆଲି ଡିମାଣ୍ଡ ଦରକାର ପଡ଼ିବ, କାହିଁକିନା ଲୋକଙ୍କର ବହୁତ ବଡ଼ ଏକ୍ସପେକ୍ଟେସନ୍ ରହିବ ସେଇ ଯେଉଁ ଯୋଡ଼ି ଯେତେବେଳେ ପୁଣି ଥରେ ରିଟର୍ନ ଆସିବ।
ଏକ୍ଜାକ୍ଟଲି,
ଅଫକୋର୍ସ।
ଏବଂ ମୁଁ କେବେ ବି ମୋ ଜୀବନରେ କରିନାହିଁ ଯେ ଗୋଟେ କେମିତି ଗୋଟେ ଯାହା ନାହିଁ ତାହା ସିନେମା ମୁଁ କେବେ କରିପାରିବିନି, ଏଇଟା ମୋର ପସନ୍ଦ ନୁହେଁ କି ମୁଁ କରେ ନାହିଁ।
ରେକର୍ଡ ହିଁ ନାହିଁ ଆପଣଙ୍କର।
ତେଣୁ ମୁଁ ସେମିତି ପ୍ରକୃତରେ ମୁଁ ରଚନାଙ୍କ ସହିତ ବି ଆଗରୁ କଥା ହେଇଥିଲି। ମୁଁ କଲିକତାରେ ଯେତେବେଳେ ଫିଲ୍ମ କରିଥିଲି ତାଙ୍କ ସହିତ ଦେଖା ହେଇଛି ଏବଂ ଅତୀତରେ କିଛି ସିନେମା ପାଇଁ ମୁଁ ଯେତେବେଳେ କଥା ହେଇଛି, ସେ ସବୁବେଳେ କହିଛନ୍ତି ଯେତେବେଳେ ତୁମେ ସେମିତି ଗୋଟେ କାହାଣୀ ନେଇକି ଆସିବ ନିଶ୍ଚିନ୍ତ ଭାବରେ ମୁଁ କରିବି। ସେ ମାନେ ଆକ୍ସେପ୍ଟାନ୍ସ ତାଙ୍କର ଅଛି। ମୁନା ଭାଇନା ବି ସବୁବେଳେ କହିଛନ୍ତି କିଛି ଅସୁବିଧା ନାହିଁ। ଏଗେନ୍ ସେଇ କଥା ଯେ ନାଇଁ, ଆମେ ଯେତେବେଳେ ଆସିବୁ ସେମିତି ଗୋଟେ କାହାଣୀରେ ଆସିବୁ ଯେଉଁଥିରେ ଲାଗିବ ଯେ ନାଇଁ, ରଚନା ଏବଂ ସିଦ୍ଧାନ୍ତ ମହାପାତ୍ର ପୁଣି ଆସିଲେ ଲୋକଙ୍କ ପାଖକୁ।
ମାନେ ସେଇଟା ପୋଷ୍ଟର ଦେଖିକି ଲୋକ, ମୁଁ ଭାବୁଛି ହଲରେ ଭିଡ଼ হবে।
ଏବଂ ମୋତେ ଲାଗୁଛି ପାଖାପାଖି କେଉଁଠି ନା କେଉଁଠି ମୁଁ ପହଞ୍ଚି ସାରିଲିଣି
क्या बात है, ବହୁତ
ଆଜ୍ଞା,
ଏବଂ ବହୁତ ଜଲ୍ଦି ସେ ସିନେମା ମୁଁ ନିଶ୍ଚିନ୍ତ ଭାବରେ କରିବି ଏବଂ ଆଜି
बढ़िया, କଂଗ୍ରାଚୁଲେସନ ଫର that.
ଆଉ ଆଉଥରେ ଏଇଠିକି ଆସିବେ।
ନିଶ୍ଚିତ ଆସିବି। ଏବଂ ଖାଲି ମୁଁ ଆସିବିନି, ମୁନା ଭାଇନା ଆସିବେ, ରଚନା
ହଁ,
ରଚନା ମ୍ୟାଡାମ ବି ଆସିବେ।
ଆସିବେ ଏବଂ ଆମେ ସମସ୍ତେ ଆସିବୁ।
ୱାଓ, ଆମର ହାଉସଫୁଲ ହେଇଯିବ।
ବିଲକୁଲ।
ଆଚ୍ଛା, ହଁ, କାହିଁକିନା ମୁନା ଭାଇଙ୍କ ଗୀତରେ ବା ସ୍ପେଶାଲି ଶୈଲେନ୍ଦ୍ରଙ୍କ ଫିଲ୍ମରେ ଗୀତ ସବୁବେଳେ, ଆଣ୍ଡ ଆମେ ଏଇଟା ଜାଣିଛେ ଫିଲ୍ମ ମାନେ ହାଫ୍ ପଏଣ୍ଟ ଗୀତ ନବ 50।
ଗୀତ ବହୁତ ସୁନ୍ଦର ହେଇଛି ଗୀତକୁ,
ଏକଦମ
ଏବଂ ଆପଣ ବି ସେ କାମଟି ବି ବହୁତ ଭଲ ଭାବେ କରିଛନ୍ତି। ଗୀତ ଅସଦ ନିଜାମ କରିଛନ୍ତି, music
ଏକଦମ।
ଆଜ୍ଞା,
and shooting location ବି ବହୁତ ବଢ଼ିଆ ହେଇଛି ସବୁଗୁଡ଼ିକ।
କୋଉଠି କ'ଣ ହେଇଛି?
ଗୀତ ବିଷୟ ତ ନିଶ୍ଚିତ କହିବି, ଉଠିଲାଣି ଯେତେବେଳେ ଅଶୋକଙ୍କ କଥା କହିବି। ତେଣୁ ମୁଁ ତ କହେ ଗୀତ ହେଲା ସିନେମାର ଆଉ ଗୋଟେ ହିରୋ।
ୟେସ୍, ଗୀତ
ନିଶ୍ଚୟ
ତେଣୁ ଆମେ ଭାରତୀୟମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାରତରେ ସଙ୍ଗୀତର ବହୁତ ବଡ଼ ଇମ୍ପୋର୍ଟାନ୍ସ ଥାଏ ଏବଂ ରକ୍ତର ଧମନୀରେ ସବୁ ରକ୍ତ ଥାଏ।
ଚାଲିଗଲା ମାନେ ସିନେମା ଚାଲିଗଲା।
ବିନା ଭଲ ଗୀତରେ ସିନେମା ହୋଇପାରେନି। ବରଂ କାହାଣୀ କେଉଁଠି ଟିକେ କମଜୋର ଥିଲେ ଯଦି ଗୀତ ହିଟ୍ ଥାଏ, ଆମେ ଜାଣିଛେ ଇତିହାସରେ ଯେ ଫିଲ୍ମ ହିଟ୍।
ଫିଲ୍ମ।
ତେଣୁ ସେଥିପାଇଁ ସଙ୍ଗୀତକୁ ବହୁତ ବଡ଼ ପ୍ରାଧାନ୍ୟ ଦେବାକୁ ପଡ଼େ। ଏବଂ ଗୀତରେ କ'ଣ ହୁଏ ନା, ବର୍ତ୍ତମାନ ଯେମିତି ଜେନେରେସନ୍ ସବୁବେଳେ ଚେଞ୍ଜ ହେଉଛି, ଯେଉଁମାନେ ଦେଖୁଥିଲେ ମୋର 2005ର ସିନେମା, ସେମାନେ ଆଜି ବୟସ ବଢ଼ିଗଲାଣି, ସେମାନେ ଆଜି 20 ବର୍ଷ ତାଙ୍କର ଅଧିକା ହେଇଗଲାଣି ଏବଂ ନୂଆ ପିଲା ଆସିକିରି ପହଞ୍ଚିଲେଣି ସେଇ ସମୟରେ। ଏବଂ ସେଇ ହିସାବରେ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆମର ଇନଷ୍ଟ୍ରୁମେଣ୍ଟସ୍ ବଦଳି ଯାଉଛି, ମ୍ୟୁଜିକ୍ର ଆରେଞ୍ଜମେଣ୍ଟସ୍ ବଦଳିଗଲାଣି, ଭଏସ୍ର ଡିଜାଇନ୍ ବଦଳିଗଲାଣି। ତେଣୁ ସେଇ ହିସାବରେ କେଉଁ ପିଲା ମ୍ୟୁଜିକ୍ ଡିରେକ୍ସନ୍ ଦେଲେ ସେଇ ଜିନିଷକୁ ଅପଗ୍ରେଡ଼ କରିପାରିବେ।
ଟେଷ୍ଟ ବି ବଦଳିଗଲାଣି।
ତେଣୁ ମୁଁ ଚେଷ୍ଟା କଲି ସେଥିପାଇଁ ଯେ ଆଜିକା ଦିନରେ ଅସଦ ନିଜାମ, ଯିଏକି ତାଙ୍କ ଭିତରେ ତ କଳା ଅଛି ସେମିତି ଭାବରେ ଇଏ ଅଛି, କାହିଁକିନା ନିଜାମ ଭାଇଙ୍କ ସୁପୁତ୍ର
ଟ୍ରେଣ୍ଡ ସେଟର।
ନିଜାମ ଭାଇଙ୍କ
ସିଏ, ଏବଂ ତା ସହିତ ତାଙ୍କର ଯେଉଁ ଗ୍ରାଫ୍ ଦେଖିବା ଆମେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର, ସବୁ ସିନେମା ଟ୍ରେଣ୍ଡି ଗୀତ ଏବଂ ସବୁ ସିନେମା ୟଙ୍ଗ ଜେନେରେସନଙ୍କ ପାଖରେ ରିଲ୍ସରେ ତିଆରି ହେଇକରି ଆଜିକା ଦିନରେ ପିଲାମାନେ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, ବହୁତ ଟେକ୍ନୋ।
ପହଞ୍ଚି ପାରିଛି,
ଆପଣଙ୍କୁ ଲାଗିବ ପ୍ରତ୍ୟେକ ଗୀତ ଆମର 2023ର ଗୀତ ପରିକା ଲାଗିବ, କୌଣସି ଜାଗା ଲାଗିବନି ଯେ ନାଇଁ ପୁରୁଣା କାଳିଆ ଗୀତ। ଦେଖନ୍ତୁ, ଆମେ ଗୋଟେ ଗୀତ କରିଛୁ ମଧ୍ୟ ମୁନା ଭାଇନାଙ୍କର ଇଏ, ଆମେ ସେଇ ସମୟରେ ଟିକେ ଫ୍ଲାସବ୍ୟାକ୍କୁ ଯାଇଛୁ ଏବଂ 2090ର ଗୀତ କରିବାକୁ ଚେଷ୍ଟା କରିଛୁ ଏବଂ ସେ ଗୀତକୁ ମଧ୍ୟ ସେ ଠିକ୍ ଭାବରେ କରିଛନ୍ତି।
ଜଷ୍ଟିସ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବେ
ଜଷ୍ଟିସ୍ ବହୁତ ସୁନ୍ଦର।
କିନ୍ତୁ ସେଇଠି ଡିଫରେନ୍ସ ଦେଖନ୍ତୁ, ଶୈଳେନ୍ଦ୍ର ଶିବାନୀଙ୍କ ଗୀତ ଏବଂ ଗୋଟେ ଜେନେରେସନର ଗୀତ କରିଛନ୍ତି ସେ ଆସମାନି ପରି, ତାକୁ ମଧ୍ୟ କରିଛନ୍ତି।
ଜଷ୍ଟିସ୍ ଦେଇଛନ୍ତି।
ଏବଂ ଖଞ୍ଜଣି ଗୀତ ଦେଖିବେ ଯେଉଁଟାକି ଆପଣଙ୍କର ବ୍ୟାଣ୍ଡ ପାର୍ଟି ଗୀତ କହିପାରିବେ, ଡାନ୍ସ, ମସ୍ତି, ନାଚ, ସେ ଗୀତ ବି ଅଛି।
ବ୍ୟାଣ୍ଡ ପାର୍ଟି ବର୍ତ୍ତମାନ ଯାହା ବି ଡ୍ୟାନ୍ସ ପ୍ରୋଗ୍ରାମ ହବ, ହଁ,
ତେଣୁ ପ୍ରତ୍ୟେକ ବର୍ଗର ଲୋକ ଗୋଟିଏ ଆଲବମ୍ ଭିତରେ କେମିତି ପାଇବେ, ଯିଏ ୟଙ୍ଗ ପିଲା ମଧ୍ୟ ତାଙ୍କ ପାଇଁ ଗୀତ ଅଛି, ଏଜେଡ଼ ଲୋକଙ୍କ ପାଇଁ, ମିଡିଲ୍ ଏଜ୍ଙ୍କ ପାଇଁ, ଫ୍ୟାମିଲି ଲୋକଙ୍କ ପାଇଁ ମଧ୍ୟ ଗୀତ ଅଛି।
ମିଡ୍
ତେଣୁ ସବୁ ଭଲ ଭଲ ସିଙ୍ଗର, ପରଫେକ୍ଟ ଆରେଞ୍ଜମେଣ୍ଟ, ସବୁର ପ୍ୟାକେଜିଂ ନେଇକିରି ଆମେ ଗୀତ କରିବାକୁ ଚେଷ୍ଟା କରିଛୁ।
ଆଣ୍ଡ ଯେମିତି ଗୋଟେ କାଉଚରେ ପୁରା ଫୁଲ୍ ଫ୍ୟାମିଲି ବସେ ନା, ତ ଆପଣଙ୍କ ପୋଷ୍ଟର ବି
ବହୁତ ସୁନ୍ଦର।
ଆଣ୍ଡ ବେଷ୍ଟ ପାର୍ଟ ହେଉଛି ମ୍ୟୁଜିକ୍ରେ ଆଉ ଦୁଇଟା ଗୀତ ଅଛି, ଯେଉଁଟା ଆମର ଗୋଟେ ଟାଇଟଲ୍ ସଙ୍ଗ ଯେଉଁଟା, that is one of the best song, ଯେଉଁଟାକୁ ଫର୍ଷ୍ଟ
ଦେଖିପାରୁଥିବେ।
ନାଭିଆ ବହୁତ ସୁନ୍ଦର ଭାବେ
ବହୁତ ସୁନ୍ଦର
ରିଲିଜ୍ କରାଯାଇଥିଲା।
ତାକୁ ପ୍ରେଜେଣ୍ଟ କରିଛନ୍ତି,
ଗାଇଛନ୍ତି।
ଏକ୍ଜାକ୍ଟଲି, ତାଙ୍କର ମାନେ ଗାଇବା ଶୈଳୀ, ଗାଇବା ଗାୟିକି କୁହାଯାଉ ବା ୟାଙ୍କର ଅସାଦ ନିଜାମଙ୍କର ତାର ଆରେଞ୍ଜମେଣ୍ଟ, ପ୍ରତ୍ୟେକଟା ଜିନିଷ, it's a very good song. ଆଉ ଗୋଟେ ଅଛି, ଗୋଟେ ଟ୍ରାଙ୍ଗୁଲାର ଇଏକୁ ନେଇକି, it's kind of a sad song kind of a thing, but ତା ଭିତରୁ ସ୍ୟାଡନେସ୍ଟା ବି ପାଉଥିବେ, କିନ୍ତୁ it's a romantic
sad romantic.
ରୋମାଣ୍ଟିଜମ ବି
kind of a
romantic
ଲାଗୁଥିବ।
thing. ତେଣୁକରି ସେ ମିକ୍ସ ହେଇକି ସିଏ ଗୋଟେ ଭେରାଇଟିର ସଙ୍ଗ। ସୋ ମୋଟାମୋଟି ମାନେ କୁହାଯିବ ଯେ ଯେଉଁ ଯେଉଁ ପ୍ରକାରର ଭାବକୁ ନେଇକି ଆମେ ଯାଉ, ପ୍ରାୟତଃ ସବୁ ପ୍ରକାର ଭାବର ଗୀତ ଏ ସିନେମାରେ ବି ଅଛି।
ଭାବ ଅଛି ଏ ସିନେମାରେ ଅଛି,
That is also another USP.
ଗୋଟେ କାଉଚରେ ଆପଣ ଦେଖିବେ ପୁରା ଫ୍ୟାମିଲି ଯେମିତି ଆମେ ଫିଲ୍ମ ଦେଖୁ, ଯୋଉ କଥା ଗୋଟି କହୁଥିଲେ, ଏଠି ବି ଗୋଟେ କାଉଚ ବାଲା ପୋଷ୍ଟର ତିଆରି କରାଯାଇଛି ଯୋଉଥିରେ କି ସମସ୍ତେ ଅଛନ୍ତି।
ଆଉ ସେଥିରେ ପୁରା ଫୁଲ୍ ଫ୍ୟାମିଲି ଅଛନ୍ତି,
ଟିଲୁ ଭାଇ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ନମ୍ରତା ମ୍ୟାଡାମ ଅଛନ୍ତି।
ବବି ଭାଇ ଅଛନ୍ତି ଆଣ୍ଡ କିଏ ନାହାନ୍ତି ବୋଲି ନାହିଁ, କେ କେ ଭାଇ ଅଛନ୍ତି। ସୋ ପୁରା ମଲ୍ଟି ଷ୍ଟାରର ଫିଲ୍ମ ଆପଣ ଦେଖିବାକୁ ପାଇବେ, କାହିଁକିନା ଆପଣଙ୍କ ଫ୍ୟାମିଲିରେ ବି ତ ଆପଣ ଗ୍ରୁପ୍ ଯିବେ, ଗ୍ରୁପ୍ ଫିଲ୍ମ ଦେଖିବେ। ତ ଫାଇନାଲି କେମିତି ଅଡ଼ିଏନ୍ସକୁ ଆପଣ ଡାକିବେ ଅଶୋକ ଭାଇ?
ନାଇଁ, ଦର୍ଶକମାନଙ୍କୁ ସେତିକି କହିବି ଯେ ମୁଁ ଯେବେଠୁ ଫିଲ୍ମ ଲାଇନ୍ରେ ଆସିଛି, ସିନେମା କରିଛି, ସବୁବେଳେ ପ୍ରଶଂସା କରିଛନ୍ତି ଲୋକମାନେ, ସବୁବେଳେ ମୋ ସିନେମାକୁ ବହୁତ ହି ଭଲ ପାଇବା ଦେଇଛନ୍ତି, ଆକ୍ସେପ୍ଟ କରିଛନ୍ତି ଏବଂ ତା ସହିତ ସବୁବେଳେ ଦାୟିତ୍ୱ ଦେଇଛନ୍ତି ଯେ ନାଇଁ, ଆହୁରି ଭଲ ସିନେମା ଦେଖିବୁ। ଆଉ ମୁଁ ସବୁବେଳେ କିଛି ନା କିଛି ମାତ୍ରାରେ ଚେଷ୍ଟା କରିଛି ଯେ କିଛି ନୂଆ ସିନେମା ହେଉ, କିଛି ନୂଆ ପ୍ରକାରର କାହାଣୀ ହେଉ ଏବଂ ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୋର ସବୁବେଳେ ଥାଏ ଯେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ହୁଇସିଲ ବାଜୁ, ହଲ୍ ଭିତରେ
ବାଜିବା ଦରକାର।
ଲୋକ ଆସିଲେ ସିନେମାର ଚରିତ୍ର ସହିତ ଲୋକ ହସନ୍ତୁ, କାନ୍ଦନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ ଏବଂ ବହୁତ କଷ୍ଟରେ ଲୋକ ପଇସା ରୋଜଗାର କରନ୍ତି
ହୁଇସିଲ ବାଜିବାଟା ହଉଛି ସିନେମା। ଆଜ୍ଞା,
ୟେସ୍,
ଏବଂ ସେଇ ଯେଉଁ ଝାଳ ବୁହା ପଇସାକୁ ଯେତେବେଳେ ଆଣିକି ଆମମାନଙ୍କୁ ଦେଉଛନ୍ତି, ଦେଖୁଛନ୍ତି ପରଦାରେ, ଏବଂ ଆମେ ପଇସା ଦେଇକି ତାଙ୍କୁ କୁହାଯାଉଛି ଯେ 2 ଘଣ୍ଟା 2.5 ଘଣ୍ଟା ବସିକି ଗୋଟେ ସାମ୍ନାକୁ ଚାହଁ, ଖରାପ ସିନେମା ସେ କେବେ ବି ଦେଖିବେନି।
ପଇସା ବସୁଲ ହବା ଦରକାର।
ତେଣୁ ସେ ଦାୟିତ୍ୱକୁ ପୁଣି ଥରେ ଆମେ ସମସ୍ତେ ମିଶିକିରି ଚେଷ୍ଟା କରିଛୁ ଯେ ନାଇଁ, ଲୋକଙ୍କୁ ପୁଣି କେମିତି ଗୋଟେ ଭଲ ଜିନିଷ ଦେଇପାରିବୁ ଯେଉଁଥିରେ ସେ ପଇସା ଅସୁଲ ହେଇଛି ବୋଲି କହିପାରିବେ।
କ୍ୟା ବାତ ହେ।
ତେଣୁ ଲୋକମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିବ।
ମୁନା ଭାଇ, ଡାଇଲଗର ରିକ୍ୱେଷ୍ଟ ଥିଲା, ଛୋଟିଆ ଡାଇଲଗଟେ ଗୋଟେ ଯଦି କୁହନ୍ତି, ନହେଲେ।
ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ।
କେବେ ନୁହେଁ, ଜଙ୍ଗଲ ବାଘର ଥିଲା।
ଥମାଢୁଆନି କହିଲେ।
ନାଇଁ, ମୁଁ ଏଇଟା ପିନ୍ଧିଥାଇପାରେ ଖୋଳପଟା। Thank you very much. Gudu Gangster ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମେମାନେ ସମସ୍ତେ ମିଶି ଦେଖିବା ଏବଂ ନିଜ ନିଜ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଆମେ ସମସ୍ତେ ଲେଖିବାକୁ ଚେଷ୍ଟା କରିବୁ ଗୁଡୁ ଗ୍ୟାଙ୍ଗଷ୍ଟରଙ୍କ ବିଷୟରେ। Thank you very much Munna ଭାଇ।
ନିଶ୍ଚିତ ଭାବରେ।
ଏମିତି ବାରମ୍ବାର ସିନେମା କରୁଥାନ୍ତୁ, ଆମ କାଉଚକୁ
ହଁ, ଆମ କାଉଚକୁ
ଓ,
ଆସୁଥାନ୍ତୁ ଏବଂ ଅଶୋକ ଭାଇ ଆପଣ ମଧ୍ୟ,
ଆସିଥାନ୍ତେ।
ଧନ୍ୟବାଦ, ଧନ୍ୟବାଦ।
କାହିଁକିନା ଲଙ୍ଗ ଗ୍ୟାପ୍ ପରେ ଆପଣ ଆସିଲେ, ପ୍ରାୟ
ଧନ୍ୟବାଦ, ଏକଦମ
ୟେସ୍,
4 ବର୍ଷ ପରେ ବୋଧେ ଆସୁଛନ୍ତି ଅଶୋକ ଭାଇ ଆମ କାଉଚକୁ।
ସୋ ଆସନ୍ତୁ, ବ୍ୟାଙ୍ଗ ବ୍ୟାଙ୍ଗ ସହିତ ଆଗକୁ ବଢ଼ନ୍ତୁ ଆଣ୍ଡ ସେତିକି ସକ୍ସେସ୍ ହଉ ଯେମିତି ବାକି ସବୁ ସିନେମା ଅଶୋକ ଭାଇଙ୍କର, ମୁନ୍ନା ଭାଇଙ୍କର ହେଇଛି।
ଧନ୍ୟବାଦ।
ସେ ଦାୟିତ୍ୱ ଆପଣମାନଙ୍କର, ୱିଥ୍ ଫ୍ୟାମିଲି, ଫ୍ରେଣ୍ଡସ୍, କଲିଗ୍ସ, ଯାହାଙ୍କ ସହିତ ବି ହଉ ବା ମୋ ଭଳିଆ ଏକୁଟିଆ ବି ଆପଣ ସିନେମା ଯାଇପାରିବେ ବିନ୍, କିନ୍ତୁ ସିନେମା ଯାଆନ୍ତୁ, ଦେଖନ୍ତୁ, ତାପରେ ଚର୍ଚ୍ଚା କରନ୍ତୁ।
ବିଲକୁଲ, ସିନେମା ଦେଖି ସାରିଲା ପରେ ଚର୍ଚ୍ଚା କରିବା ନିହାତି ଦରକାର ଅଛି ଏବଂ ସିନେମାର ବିଷୟରେ ଚର୍ଚ୍ଚା ଏମିତି ଜାରି ରହିଥିବ ବ୍ରେକଫାଷ୍ଟ ଓଡ଼ିଶାରେ ଆଗାମୀ ଏପିସୋଡରେ ମଧ୍ୟ, କିନ୍ତୁ ଆଜି ପାଇଁ ଦିଅନ୍ତୁ ବିଦାୟ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.